ନମସ୍କାର, ଭ୍ୟୁଷ୍ଟିଲ୍ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। 2050 ସୁଦ୍ଧା 1 ଟ୍ରିଲିୟନ ଡଲାର ହେବ ଓଡ଼ିଶାର ଅର୍ଥନୀତି। ରାଜ୍ୟରେ ଖଣିଜ ସମ୍ପଦ, ଶିଳ୍ପ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ଶକ୍ତି, ମହିଳା ସଶକ୍ତିକରଣ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ଓଡ଼ିଶା। ଏନେଇ ଆଶା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଓ ପିଡବ୍ଲ୍ୟୁସି ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ଭିଜନ ରିପୋର୍ଟ। ତେବେ ବାସ୍ତବରେ ଏହା କେତେ ସଫଳ ହେବ? ଓଡ଼ିଶାରେ 1 ଟ୍ରିଲିୟନ ଡଲାର ଅର୍ଥନୀତି ସମ୍ଭବ ହୋଇପାରିବ ତ? ଏନେଇ ଓଡ଼ିଶାର କେତେ ସାମର୍ଥ୍ୟ ରହିଛି, କେତେ ସୁଯୋଗ ରହିଛି ଏବଂ ଏହାର କିଭଳି ସଦୁପଯୋଗ କରାଯାଇପାରିବ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଭିଜନ 2050। ଭିଜନ 2050 ଏ ପ୍ରସଙ୍ଗରେ ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ବିଶ୍ୱଦେବ ଦାସ, ସଭାପତି କଳିଙ୍ଗ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ କାନୁନଗୋ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, କିନ୍ତୁ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ପାଖରୁ। ଯେଉଁଭଳି ଭାବରେ ଭିଜନ 2050, ବର୍ତ୍ତମାନ ଓଡ଼ିଶାର ଷ୍ଟାଟସକୁ ଦେଖିବା, ତା ତୁଳନାରେ ଭିଜନ 2050 1 ଟ୍ରିଲିୟନ ଡଲାର କେତେ ବାସ୍ତବ, କେତେ ସମ୍ଭବ?
ମୁଁ ଆ ଭିତରେ ଡକ୍ଟର ଅଶୋକ ନନ୍ଦଙ୍କ ପାଖେ ମୁଁ ଆଖି ପରୀକ୍ଷା କରିଛି। ମୋର ଭିଜନ, ଦୂରଦୃଷ୍ଟି ଲସ୍ ଥିବାର ସେଥିରେ ସେ ରିପୋର୍ଟରେ ଲେଖା ହେଇଛି। ଏବଂ ଦୂରଦୃଷ୍ଟି ମୋର ଇଏ ଦୃଷ୍ଟି ଠିକ୍ ଅଛି। ଅନ୍ତର୍ଦୃଷ୍ଟି, ତିନି ପ୍ରକାର ଦୃଷ୍ଟି ଥାଏ: ଅନ୍ତର୍ଦୃଷ୍ଟି ଏବଂ ନିକଟତମ ଦୃଷ୍ଟି ଏବଂ ଦୂରଦୃଷ୍ଟି। ଏତେ 50 ସାଲକୁ ମୋର ଆଖି ପାଉନାହିଁ। କାହାର ଆଖି ପାଇବ ମୁଁ ଜାଣିନାହିଁ, କାରଣ ସେତେବେଳକୁ ମୁଁ ବଞ୍ଚି ନଥିବି ନିଜେ ଏ ବିଷୟରେ କହିବା ପାଇଁ କି ବା ଯିଏ କହିଛନ୍ତି ତାଙ୍କୁ ପଚାରିବାକୁ ସିଏ ବଞ୍ଚିଥିବେ କି ନାହିଁ। ମୋର ଭାବୁଛି ଯେ ବୟସ ଦୃଷ୍ଟିରୁ 50 ସାଲ ବହୁତ ଅଧିକ ଆମ ପାଇଁ, ଦୂରଦୃଷ୍ଟିଟା ଏତେ ଅଧିକ। କିନ୍ତୁ ଅନ୍ୟ ଦୁଇ ଜଣ ଯୁବକ ବନ୍ଧୁ ଅଛନ୍ତି, ହୁଏତ ସେମାନେ, ଭଗବାନ କରନ୍ତୁ ସମସ୍ତେ ଦେଖିବେ। 50 ସାଲ ବର୍ତ୍ତମାନ ହେଉଛି 5 ଲକ୍ଷ କୋଟି ଟଙ୍କାର ଆମର ହେଉଛି ଜିଡିପି ବୋଲି, ଜିଏସଡିପି ଯାହାକୁ କୁହାଯାଉଛି। ସେ ଜିଏସଡିପିକୁ ନେଇକରି ଆମର ବଡ଼ ସନ୍ଦେହ ବି ଅଛି, କାରଣ ଯେଉଁମାନେ କାଲକୁଲେସନ୍ କରୁଛନ୍ତି, ଦିଲ୍ଲୀର କାଲକୁଲେସନକୁ ହାର୍ଭାର୍ଡ ୟୁନିଭର୍ସିଟିରେ ଗୋଟେ ରିସର୍ଚ୍ଚ ପେପର ସୁବ୍ରମଣ୍ୟମ, ଅରବିନ୍ଦ ସୁବ୍ରମଣ୍ୟମ ଦେଇକରି କହିସାରିଲେଣି ଯେ ଦିଲ୍ଲୀବାଲା ଯେଉଁ କରୁଛନ୍ତି 6.5, 7% ବୋଲି କହୁଛନ୍ତି, 7.5 ପର୍ଯ୍ୟନ୍ତ ଯାଇଛନ୍ତି, ତା ନୁହେଁ, 4, 4.5 ଭିତରେ ତାଙ୍କର ଜିଡିପି ଗ୍ରୋଥ। ଯଦି ସେଇ ଆଧାରକୁ ଆମେ ଓଡ଼ିଶାରେ ନେବା, ଏଠିକାର ଜିଏସଡିପି ଗ୍ରୋଥ ମଧ୍ୟ ସେୟା ନୁହେଁ। ବର୍ତ୍ତମାନ ତାକୁ ନେଇକରି, ଡାଟାକୁ ନେଇକରି ବର୍ତ୍ତମାନ ଗୋଟେ କାଲକୁଲେସନ୍ ଆସିଲାଣି, ଦ୍ୱନ୍ଦ୍ୱାତ୍ମକ କାଲକୁଲେସନ୍ ସାମ୍ନାକୁ ଆସିଲାଣି ଏବଂ ତାକୁ ବିଶେଷ ଭାବରେ କେହି କାଉଣ୍ଟର ମଧ୍ୟ କରିନାହାନ୍ତି ସୁବ୍ରମଣ୍ୟମ, କାରଣ ସୁବ୍ରମଣ୍ୟମ, ଅରବିନ୍ଦ ସୁବ୍ରମଣ୍ୟମ ନିଜେ 5 ବର୍ଷ କାଳ ଶ୍ରୀ ମୋଦିଙ୍କର ସେଠି ଥିଲେ, ଆଡ଼ଭାଇଜର ଥିଲେ, ଇକୋନୋମିକ୍ ଆଡ଼ଭାଇଜର ଥିଲେ ଭାରତବର୍ଷରେ। ସେଇ ଦୃଷ୍ଟିରୁ 5 ଲକ୍ଷ ଉପରେ ମଧ୍ୟ ଡିସ୍ପ୍ୟୁଟ୍ ଅଛି। 5 ଲକ୍ଷ ଟଙ୍କା, 70 ଲକ୍ଷ ଟଙ୍କା, କୋଟି ଟଙ୍କା, 70 ଲକ୍ଷ କୋଟି ଟଙ୍କା। 70 ଲକ୍ଷ କୋଟି ଟଙ୍କା ହୁଏତ ଆଜି ଦିନର ଯେଉଁ ହିସାବ ଅଛି, ଆମର ବର୍ତ୍ତମାନ 68, 69 ଟଙ୍କା ରହିଛି ବା 70 ଟଙ୍କା ବା 71 ଟଙ୍କା ରହିଛି, ମାନେ ଏଇ ଯେଉଁ ୟାର ରହିଛି ଡଲାରର ମୂଲ୍ୟ।
ଡଲାରର ମୂଲ୍ୟ।
ସେତେବେଳକୁ ଡଲାରର ମୂଲ୍ୟ ଯଦି ବଢ଼ିକିରି ଯଦି ବଢ଼ି ଯାଇଥିବ, 80 ହେଇଯାଇଥିବ, 90 ହେଇଯାଇଥିବ, କହିହେବ ନାହିଁ। ବର୍ତ୍ତମାନ ଯାହା ଦେଖାଯାଉଛି ଟ୍ରେଡ୍ ମାର୍କେଟରେ, ଟ୍ରେଡ୍ ୱାର ହେଲାଣି, ଚାଲିଲାଣି, ଇମ୍ବାଲାନ୍ସେସ୍ ହେଲାଣି ଏବଂ ଡଲାରର ଡୋମିନାନ୍ସଟା ବଢ଼ିଲାଣି।
ବର୍ତ୍ତମାନ ତ ଚାଲିଛି, up down ଚାଲିଛି।
ଯଦିଓ ଆମର ମନି ଷ୍ଟ୍ରେଙ୍ଗଥଟା ବଢ଼ୁଛି, କିନ୍ତୁ ତା ଡଲାରର ଷ୍ଟ୍ରେଙ୍ଗଥ ମଧ୍ୟ ବଢ଼ୁଛି ଇଣ୍ଡିଆରେ, ୱାର୍ଲଡରେ। ସୋ ସେ ଦୃଷ୍ଟିରୁ ତାହା ଯେ ସେଇ 70 ଲକ୍ଷ କୋଟି ଟଙ୍କାରେ ରହିବ, ତା ବି କହିହେବ ନାହିଁ।
କହିହେବନି।
ଆହୁରି ଅଧିକ ହେଇଯାଇପାରେ, କମି ଯାଇପାରେ ବି, 30, 35 ଲକ୍ଷ, 40 ଲକ୍ଷକୁ ବି ଆସିଯାଇପାରେ। କାରଣ ଏଇ ଯେଉଁ ଯଦି ଆମର ଷ୍ଟ୍ରେଙ୍ଗଥ ବଢ଼ିଗଲା ଟଙ୍କାର ଏବଂ ଡଲାରର ମୂଲ୍ୟ କମିଗଲା ଭାରତବର୍ଷରେ ରିଲେସନ୍ ଟୁ ମନି, ତାହେଲେ ସେ ବି କମିଯାଇପାରେ। ଏଣୁ ଏହା ଏକ ପୂର୍ଣ୍ଣ କାଳ୍ପନିକ, କିନ୍ତୁ ଆ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି।
କିନ୍ତୁ ଆ ପଛରେ ଆଧାର କ'ଣ ରହିଛି ସାର୍?
ଆଧାରଟା ହେଉଛି କ'ଣ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଏ ଗଣିତ ପାର୍ଟଟାକୁ ଆମେ ଗଲେ, ମୁଁ ଯାହା ହିସାବ ଦେଲି, ଯେମିତି ଭାବରେ କହିଲି, ସେ ଗଣିତ ପାର୍ଟଟା ଅତ୍ୟନ୍ତ କାଳ୍ପନିକ। ଏହା ଦୁଇରେ ଦୁଇ ଚାରି ନୁହେଁ। ଏହା ଦୁଇରେ ଦୁଇ ମିଶିଲେ 18, 20, 21, 22 କଥା କୁହାଯାଇପାରିବ। 22 ପର୍ଯ୍ୟନ୍ତ ପଳେଇବ। କିନ୍ତୁ ଆଧାରଟି ହେଉଛି ଆମେ କେମିତି ଦେଖେଇବୁ ଯେ ଭାରତବର୍ଷରେ ମୋଦି, ତମେ 5 ଲକ୍ଷ କର, ମୁଁ ବି ତମକୁ ଦେଇଦେବି। ଯିଏ ତିଆରି କରିଛନ୍ତି ୟାକୁ, ଏଇ ଯେଉଁ ପେପରଟି ଏଠି ଯିଏ ତିଆରି କରିଛନ୍ତି, ଯାହାଙ୍କ ନାଁ ଖବରକାଗଜକୁ ଆସୁଛି, ତା ଯେଉଁ ଶିଳ୍ପପତି
ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏବଂ ପିଡବ୍ଲ୍ୟୁସି ଇଣ୍ଡିଆ ପକ୍ଷରୁ ଏ ଭିଜନଟା ପ୍ରସ୍ତୁତ କରାଯାଇଛି।
ଇଏ ହେଉଛନ୍ତି ଏ ସଂସ୍ଥା ଦୁଇଟିର ନାଁ, କିନ୍ତୁ ଆ ପଛରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଜଣେ ଶିଳ୍ପପତି, ଯାହାଙ୍କର ସମ୍ପର୍କ ମାଇନ୍ସ ସହିତ ଖୁବ୍ ସମ୍ପର୍କ ଘନିଷ୍ଠ, ମାନେ କାରବାରରେ ଏବଂ କୋଇଲା ମାଇନ୍ସ ସହିତ, ଏବଂ ଓଡ଼ିଶାରେ ତାଙ୍କର ସମ୍ପର୍କ ଘନିଷ୍ଠ। ଦିଲ୍ଲୀରେ ମଧ୍ୟ ତାଙ୍କ ସମ୍ପର୍କ ଘନିଷ୍ଠ ମୋଦିଙ୍କ ସହିତ। ଆମେ ଯଦି ମନେ ରଖିଥିବା ତାହେଲେ ଗୋଟିଏ କଥା ଯେ ମୋଦିଙ୍କୁ ଯେତେବେଳେ ନେଇଥିଲେ ଏଠିକି, କେଉଁଠିକି, ରାଉଲପିଣ୍ଡି, ମନେ ଥିବ, ଆଙ୍କର ତତ୍କାଳୀନ ରାଷ୍ଟ୍ର ମୁଖ୍ୟଙ୍କ ଘରକୁ ସେ ଯାଇଥିଲେ। ହଠାତ୍ ଯାଇଥିଲେ, ବାଟରୁ ବଦଳିକିରି ପଳେଇଲେ ସେଠିକି, ପାକିସ୍ତାନ ପଳେଇଲେ, ତାଙ୍କ ମାଆକୁ ନମସ୍କାର କଲେ, ପାକିସ୍ତାନ ପ୍ରଧାନମନ୍ତ୍ରୀ ମାଆକୁ, ଯଦି ମନେ ଥିବ ମୋଦିଙ୍କର ପ୍ରଥମ ପିରିୟଡ଼ରେ। ସେତେବେଳେ ଉଠିଥିଲା ଯେ ଜଣେ କେହି ଶିଳ୍ପପତି ଏହାକୁ ଆରେଞ୍ଜ କରିଥିଲେ। ଆଙ୍କର ସମ୍ପର୍କ ମଧ୍ୟ ଏଇ ଶିଳ୍ପପତି ଯିଏ ଆଙ୍କର ଏ ଅଛନ୍ତି ଯିଏ, ସେଇ ହେଉଛନ୍ତି ସେଇ ବ୍ୟକ୍ତି ବୋଲି ପରବର୍ତ୍ତୀ ଅବସ୍ଥାରେ କେତେ ଖବରକାଗଜ ବାହାରିଥିଲା। ମୁଁ I remember that. So ଇଏ ହେଉଛନ୍ତି ଗୋଟେ ଲିଙ୍କିଂ, ମାନେ ଇଣ୍ଡଷ୍ଟ୍ରିଆଲ ହାଉସେସ୍, କର୍ପୋରେଟ୍ ହାଉସ୍, ଯିଏ ୟାକୁ ପ୍ରସ୍ତୁତ କରିକିରି ସ୍ୱପ୍ନ ଫୋପାଡ଼ିଛନ୍ତି। ଏବଂ ସ୍ୱପ୍ନର ସର୍ବଶ୍ରେଷ୍ଠ ଉପାଦାନ ହେଉଛି, ଶେଷ ଉପାଦାନ ବ୍ୟବସ୍ଥାଟି ହେଉଛି ତାଙ୍କର ନିଜର ଉଦ୍ଦେଶ୍ୟ ଖଣି ଖାଦାନ, ଖଣି ଆଉ କୋଇଲା ଏ, ଏବଂ ସେଇଟା ଓଡ଼ିଶାରେ ପ୍ରବଳ ଅଛି ଏବଂ ତାକୁ ଯେତେ ଅଧିକ ଆଗରୁ ଭରପୁର ରହିଛି, ଯାହାକୁ ନେଇକରି ବିଜୁ ପଟ୍ଟନାୟକ ସମୟରେ କହୁଥିଲେ, ମୁଁ ଗୋଟେ ପାହାଡ଼ ବିକ୍ରି କରିଦେଲେ ଦେଶର ପ୍ରଧାନମନ୍ତ୍ରୀ ହେଇଯିବି।
ଭରପୁର ରହିଛି ଓଡ଼ିଶାରେ। ଭରପୁର ରହିଛି ଓଡ଼ିଶାରେ।
ଏ କଥା କହିଦେବା ଫଳରେ ଗୋଟେ ପଡ଼ିଗଲେ, ଅସୁବିଧାରେ ପଡ଼ିଯାଇଥିଲେ। ଏଣୁ ସେହିପରି ଭାବରେ ଏଠି ସେ ଭରପୁର ରହିଛି। ତାରି ଉପରେ ଦୃଷ୍ଟି ଥିବା ଗୋଟିଏ ଗୋଷ୍ଠୀ ଏ ଭିଜିଅନ୍ ପେପର ସେଠି ତିଆରି କରିଛନ୍ତି, ଏଠି ୟାଙ୍କୁ ଦାନ କରିଛନ୍ତି। ମୁଁ ଜାଣେ ନା ଏମାନେ ପଇସା ଦେଇକରି ତାଙ୍କଠୁ ତିଆରି କରିଛନ୍ତି, ଯେମିତି ଜାଭିୟର୍ସକୁ ପଇସା ଦେଇକରି ଏନଗେଜ୍ କରିଛନ୍ତି ବଜେଟ୍ ପ୍ରିପାରେସନ୍ ବା ବଜେଟ୍ ଇଏର ଆକଳନରେ, ସେମିତି ନା ସେ ସ୍ୱମୋଟୋ ଆଙ୍କୁ ଦେଇକରି ପ୍ରଭାବିତ କରିଛି ଯେ ୟାକୁ କରାଯାଉ। ଇଏ କଥା ଉପରେ ମୋର ଏପର୍ଯ୍ୟନ୍ତ କ୍ଲିଅର ମୁଁ ନୁହେଁ। ମୁଁ ତା ଉପରେ ଖୋଜୁଛି ଯେ ପ୍ରକୃତରେ ଆଙ୍କ ବଜେଟ୍ ପ୍ରୋଭିଜନ ତା ପାଇଁ ଥିଲା।
ଏମିତି ବି କୁହାଯାଇଛି, ଭାରତରେ ଏକ ଲୁକାୟିତ ମଣି ସଦୃଶ ହେଉଛି ଓଡ଼ିଶା।
ନ୍ୟାଚୁରାଲି ଯେତେବେଳେ ସିଏ 5 ଲକ୍ଷ କଥା କହେ, 5 ଟ୍ରିଲିୟନ କଥା କହିସାରିଲେଣି, 5 ଟ୍ରିଲିୟନ ମାନେ 350 ଟ୍ରିଲିୟନ।
5 ବର୍ଷ ଭିତରେ 5 ଟ୍ରିଲିୟନ।
ସେ ତ ଗୋଟେ ଅବଜେକ୍ଟିଭ ନିଶ୍ଚୟ ତିଆରି କରିଛନ୍ତି। ସେ ଅବଜେକ୍ଟିଭ ଭିତରେ ହେଉଛି ଗୋଟେ ଏଇ ଯେଉଁ ମାଇନ୍ସର ବ୍ୟବସାୟ, କାରଣ ଓଡ଼ିଶାଟା ତ ଭାରତବର୍ଷର ଇକୋନୋମି ଠାରୁ ବାହାରେ ନୁହେଁ। ଯେତେବେଳେ ଆମେ ଭାରତବର୍ଷର ଜିଡିପି କଥା ଚିନ୍ତା କରିବା, ସେତେବେଳେ ଭାରତବର୍ଷର ରାଜ୍ୟମାନଙ୍କର ଜିଏସଡିପି କଥାଟା ମଧ୍ୟ ସେଇ ଅନୁସାରେ ଅନୁପାତରେ ଦେଖିବା। ଏଣୁ ଏର total sum total of GSDP ବା ଏ ଯେଉଁ ନହେଲେ ମଧ୍ୟ ଏଇ ଆକାରରେ ଜିଡିପିର ଗ୍ରୋଥ ହୁଏ, ଭାରତବର୍ଷର ଜିଡିପିର ଗ୍ରୋଥ ହୁଏ, ଆମେ ଯେଉଁ କାଲକୁଲେସନ୍ କରୁଛୁ ଜିଡିପି ଆଉ ଜିଏସଡିପି କି ନେଇକରି। ସେ ଦୃଷ୍ଟିରୁ ଆ ପଛର ଉଦ୍ଦେଶ୍ୟ ହେଉଛି ଯେ ଆମ ରାଜ୍ୟରେ ଥିବା ଖଣି ଆଉ ଆକୁ କାହାକୁ କୋଇଲା ହଉ ବା କ୍ରୋମାଇଟ୍ ହଉ ବା ଇଏ ହଉ, ଯେଉଁଟା ସେ କହିଛନ୍ତି ଯେ ଏଠି ହେଉଛି ମଣି, ମାନେ ଭାରତବର୍ଷର ଅର୍ଥନୀତିରେ ପ୍ରକୃତରେ ତାରି ଉପରେ ଆଖି ରଖିଛନ୍ତି।
ବକ୍ସାଇଟ୍। ମଣି
ଏବଂ ଭାରତବର୍ଷରେ ଯେଉଁ ସେ ସ୍ୱପ୍ନ ଦେଖାଉଛନ୍ତି ମୋଦି, ସେ କାଳ୍ପନିକ ବୋଲିକରି କେତେକ ଲୋକ ଯଦି ଆଶଙ୍କା ପ୍ରକାଶ କରୁଛନ୍ତି, ଆଉ କାଳ୍ପନିକ ବୋଲି ତ କହିପାରିବେ ନାହିଁ, କାରଣ କହିଲେ ନିରାଶାବାଦ ପ୍ରଚାର କରୁଛୁ ବୋଲି କୁହାହବ। ମୁଁ ଯଦି ଏକା କହିବି ଯେ ଏଟା ପୁରା କାଳ୍ପନିକ, କହିବି ଏକଦମ ଇଏ ଆଶା ଶୂନ୍ୟ, ଇଏ ପୁରାପୁରି ମାନେ ଆଙ୍କର ଆଶାର ମୃତ୍ୟୁ ଘଟିଛି, ଆଙ୍କର ମୃତ୍ୟୁ ଘଟିବା ଦରକାର। କିନ୍ତୁ ଆଶଙ୍କାଟାକୁ ତ ଆଉ ନିରାଶାବାଦ ବୋଲି କୁହାଯିବ ନାହିଁ। ଆଶଙ୍କାଟା ହେଉଛି ଗୋଟେ ଅର୍ଥନୀତିର ବା ବ୍ୟବସ୍ଥା ଭିତର ଗୋଟିଏ ସମସ୍ତ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ହଉ, ଏଥିରେ ଆଶଙ୍କାଟା ହେଉଛି ଆଶା ସହିତ ଯୋଡ଼ା ହେଇକିରି ଥାଏ। ଯୋଉଠି ଆଶା ଆସିଲା।
2050 ଯୋଉ ସ୍ୱପ୍ନ ଦେଖାଯାଇଛି, ଭିଜନ ରଖାଯାଇଛି, କେତେ ଫଳପ୍ରଦ ହେଉଛି ତା ମଧ୍ୟ ଜାଣିବା।
ବାସ୍।
କିନ୍ତୁ ମୁଁ ସିଧାସଳଖ ଆସିବି ବର୍ତ୍ତମାନ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଆପଣ କିଭଳି ଭାବରେ ଦେଖୁଛନ୍ତି 2050 ଯୋଉ ଭିଜନ ରହିଛି, କେଉଁ କେଉଁ ଦିଗକୁ ଆଧାର କରାଯାଇଛି, କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କେଉଁ କେଉଁ ସେକ୍ଟରରୁ ରେଭିନ୍ୟୁ ଆସିବ ବୋଲି ଆଶା କରାଯାଉଛି?
ଶୁଣନ୍ତୁ, ଏଇ ଯୋଉ ଭିଜନ ଡକୁମେଣ୍ଟଟା ବାହାରିଛି, that is basically ଗୋଟେ ପ୍ରାଇଭେଟ ଲୋକ ଆଣିକିରି ଗୋଟେ 2050 ମସିହାରେ କ'ଣ କେମିତି ଟ୍ରେଡ୍ ଇଣ୍ଡଷ୍ଟ୍ରିର କ'ଣ ଅବସ୍ଥା ହେବ, ତାକୁ ଗୋଟେ ପ୍ରୋଜେକ୍ଟ କରିଛନ୍ତି। ସେଇ ଜିନିଷରେ କେହି ଏଇଟା ଗୋଟେ ଲିଗାଲ ଡକୁମେଣ୍ଟ ନୁହେଁ ନା ଏଇଟା ଗୋଟେ ଆମର ମାନେ ଆଟଲିଷ୍ଟ ଆପଣ କହିପାରିବେ ପଲିଟିକାଲ ପାର୍ଟି ମାନଙ୍କର ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋ ଥାଏ, ତାପରେ ଆପଣ ଟିକେ ଟ୍ରଷ୍ଟ ଦେଇପାରିବେ, କାହିଁକିନା ସେଇଟା ସରକାର ଆସିଲା ପୂର୍ବରୁ ସେ ଗୋଟେ ମ୍ୟାନିଫେଷ୍ଟୋ ଦେଇଥାନ୍ତି। ଏଇଥିରେ ସେମାନେ ଜଷ୍ଟ 2050ରେ ଆମେ $5 ଟ୍ରିଲିୟନ କରିବୁ ବୋଲି, ଯୋଉ ଜିଏସଡିପି କରିବୁ ବୋଲି ଯୋଉ ଲେଖିଛନ୍ତି, ଏଇଟା ଜଷ୍ଟ ଆପଣ ଗୋଟେ ଦୃଷ୍ଟିରୁ ଦେଖିଲେ ସରକାରଙ୍କୁ ଖୁସି କରିବାକୁ କିଛି ଲୋକଙ୍କୁ ନେଇକିରି ଗୋଟେ ସୁନ୍ଦର ବହିଟେ ମଲାଟ ମାରିକିରି।
ସେ ଯେମିତି ଦିଅନ୍ତି, ସେଇଭଳିଆ ହିଁ ଖଣ୍ଡେ ବହି ଖଣ୍ଡେ। ବଟ୍ ତାର ରିଏଲ୍ ଇମ୍ପ୍ଲିକେସନ୍ କିଛି ହେବନି। ଆମର ଯଦି ବାଧା ବାଧକତା ଯେଉଁଗୁଡ଼ାକ ଏବେ ଆମେ କାହିଁକି ସେ ଯେଉଁ କହୁଛନ୍ତି ଓଡ଼ିଶା ଗୋଟେ ମଣି, ମଣି କ'ଣ ପାଇଁ ଅଛି? କାହିଁକି ନା ଆମ ଲୋକ ଆମ ମାଇନ୍ସକୁ ଜଗିକି ରହିଛନ୍ତି। ଆଉ ଯଦି ଆଜି ଯୋଉଠି ଯୋଉଠି ସେମାନେ ଆମକୁ ଭେଦ କରିକିନା ଯାଉଛନ୍ତି ଭାରି, ସେଇଠି ସେଇଠି ସେମାନେ ଆମ ମାଇନ୍ସ ନେଇଯାଉଛନ୍ତି। ଆଉ ଆପଣ ଦେଖିବେ, ସରକାରଙ୍କର ଯେହେତୁ ନୀତି ଗୁଡ଼ିକ ଏତେ ସ୍ପଷ୍ଟ ନାହିଁ, ଲୋକ ଏଇଠିକି ଖାଲି ମାଇନ୍ସ ନେବାକୁ ହିଁ ଆସୁଛନ୍ତି। ଏଇଠି କେହି ଭ୍ୟାଲ୍ୟୁ ଏଡିସନ କରିବାକୁ କେହି ଆସୁନାହାନ୍ତି। ଏଇଠି ଯିଏ ବି ଆସୁଛନ୍ତି, ଅଳ୍ପ କିଛି ଲୋକଙ୍କୁ ନେଇକିନା ଟ୍ରକ୍ 50-100 ଭଡ଼ା କରିକିରି ମାଇନ୍ସ ଉଠେଇକିରି ନେଇକିନା ପାରାଦୀପରେ ପକେଇ ଦେଇକି ଆସୁଛନ୍ତି। ସେଇଥିରେ ହେଇଗଲା, ତାଙ୍କର ଇଣ୍ଡଷ୍ଟ୍ରି ଚାଲିଛି ବୋଲି କାଗଜ କଲମରେ ଦେଖିଦେଲେ। କିନ୍ତୁ ପ୍ରକୃତରେ ସେଇଥିରେ କ'ଣ ଆମର ଅର୍ଥନୀତିର ବିକାଶ ହେଉଛି, ନା ଏଇଥିରେ ଆମର ଲୋକଙ୍କର ଏମ୍ପ୍ଲୟମେଣ୍ଟ ବଢୁଛି, ନା ଏଇଥିରେ ଆମର ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟରେ କିଛି ବୃଦ୍ଧି ଘଟୁଛି? ଏଇଥିରେ ଏଇ ଭିଜନ ଡକୁମେଣ୍ଟରେ କିଛି ହେବ ନାହିଁ। ମାନେ ଏଇଥିରେ କୌଣସି ପ୍ରକାର ରିଏଲ ଗ୍ରାଉଣ୍ଡ ରିଏଲିଟିରେ ୟାର କୌଣସି ପ୍ରଭାବ ପଡ଼ିବନି। ଆମକୁ ତାକୁ ସପୋର୍ଟିଂ କରିକିରି ଯଦି ବି ପିଡବ୍ଲ୍ୟୁସି ଗୋଟେ ଅନ୍ତରାଷ୍ଟ୍ରୀୟ କମ୍ପାନୀ, ସେ ଯଦି କିଛି ଲୋକଙ୍କୁ ନେଇକିନା ଗୋଟେ ଭିଜନ ଡକୁମେଣ୍ଟ ତିଆରି କରିଛି, ସରକାରଙ୍କର କାମ ହେଲା, ଯଦି ସରକାର ନିଜେ ଅନୁଭବ କରୁଛନ୍ତି ଯେ $5 ଟ୍ରିଲିୟନ ଓଡ଼ିଶା 2050ରେ ପହଞ୍ଚି ପାରିବ, ତାକୁ ବ୍ରେକଅପ୍ କରିକିରି ଧରନ୍ତୁ ଭିଜନ 2024, ଭିଜନ 2030, 2035, ତାକୁ ବ୍ରେକଅପ୍ କରିକିରି ଆମକୁ ଗୋଟେ ଆଚିଭେବଲ୍ ଯୋଉ ଜିନିଷଟା ଆମେ ସାର୍ ଯେମିତି କହିଲେ, ମୋର ଦୂରଦୃଷ୍ଟି ଏତେ ଦୂରଦୃଷ୍ଟି ନାହିଁ, କିନ୍ତୁ ମୁଁ ନିକଟ ଦୃଷ୍ଟି ଦେଇଥିଲେ ମୁଁ ତାପରେ ଭଲ ମତାମତ ଦେଇଥାନ୍ତି। ତେଣୁ ତାକୁ ଯଦି ବ୍ରେକଡାଉନ୍ କରିକିରି ଛୋଟ ଛୋଟ ପିରିୟଡ଼ରେ ଯଦି ସେମାନେ ରଖିବେ ଯେ ଏଇ ପିରିୟଡ଼ରେ ଆମର ଜିଏସଡିପି ସେ ଯୋଉ 5 ଟ୍ରିଲିୟନ ଅଛି, 1 ଟ୍ରିଲିୟନକୁ ଆସିକି ପହଞ୍ଚିବ କି ଧରନ୍ତୁ 0.5 ଟ୍ରିଲିୟନକୁ ଆସିକିରି ପହଞ୍ଚିବ, ଯଦି ପହଞ୍ଚିବ, ତା ପାଇଁ ଆମେ କୋଉ କମ୍ପୋନେଣ୍ଟରୁ ଆଣିବା? ଆମେ ଯୋଉ ଜିଏସଡିପିର ଯୋଉ ବ୍ରେକଡାଉନ୍ ଥିବ, ଧରନ୍ତୁ ଆମେ ଟୁରିଜିମ ସେକ୍ଟରରୁ ଆମେ 0.1 ଟ୍ରିଲିୟନ ଆଣିବା କିମ୍ବା ଆପଣଙ୍କର ମାଇନ୍ ସେକ୍ଟରରୁ 2 ଟ୍ରିଲିୟନ ଆଣିବା। ଏଇ ଯୋଉ ତାର ଯୋଉ ବ୍ରେକଅପ୍ଟା ରହିବ, ତାର ଯଦି ବ୍ରେକଅପ୍ଟା ରହିବ, ତାପରେ ଡାଉନ୍ the line ପୁଣି କ'ଣ ହବ? ତାପରେ ପୁଣି ସେମାନେ କଲେକ୍ଟର ମାନଙ୍କୁ ଡାକିବେ, କହିବେ ଯେ ତମେ ଏନସିଓର କର ଯେ ତମେ ଟୁରିଜିମ ସେକ୍ଟରରେ ଏତିକି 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 ଆଣିବାକୁ ତମେ ପ୍ରତି ଜିଲ୍ଲାକୁ ଟାର୍ଗେଟ ଦେବେ। ଯଦି ସେମିତି କିଛି ମେକାନିଜିମ୍ ହୁଅନ୍ତା, ତାହେଲେ ଆମକୁ ଲାଗନ୍ତା ଯେ ଏମିତି ଏମିତି ଗୋଟେ ଜିନିଷ କିଛି ହ୍ୟାପନିଂ ହେବାକୁ ଯାଉଛି। ଆଚ୍ଛା, ଦ୍ୱିତୀୟ କଥା, ମୁଁ ଆଉ ଗୋଟେ କଥା ମନେ ପକେଇ, ମୁଁ କୌଣସି ପଲିଟିକାଲ ପାର୍ଟିକୁ ସପୋର୍ଟ କରୁନି। ଯେତେବେଳେ 1980 ମସିହାରେ ବୋଧେ ସାର୍, 1980 ମସିହାରେ ଜାନକୀବଲ୍ଲଭ ପଟ୍ଟନାୟକ ଯେତେବେଳେ ଆସିଲେ, 1000 ଦିନରେ 1000 ଶିଳ୍ପ କଲେ। ମେ ବି ଶିଳ୍ପ ଆମର 1000 ଦିନରେ 1000 ଶିଳ୍ପ ନ ହେଇଥାଇପାରେ, କିନ୍ତୁ ସେ ଯାହା ଯୋଉ ମାତ୍ରାରେ ସେମାନେ ପ୍ରିପେୟାର୍ଡନେସ୍ ଥିଲେ, ସେତେବେଳେ ସୁଧାଂଶୁ ମିଶ୍ର ଯିଏ ଆମର ଚିଫ୍ ସେକ୍ରେଟାରୀ ଥିଲେ, ସେଇ ଟାଇମ୍ରେ ଇଣ୍ଡଷ୍ଟ୍ରି ମିନିଷ୍ଟର, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଥିଲେ, ସେଇ ଟାଇମ୍ରେ ସେମାନେ ଯୋଉ ଭିଜନ ନେଇକିରି ଆସିଥିଲେ, ଓଡ଼ିଶା ସାରାରେ ଯଦି 1000 ଶିଳ୍ପଟା ହେବ, ସେତେବେଳେ ଓଡ଼ିଶା 13ଟା ଜିଲ୍ଲା ଥିଲା। 13ଟା ଜିଲ୍ଲାର ପ୍ରତି ଜିଲ୍ଲାର କୋଟା ମାନଙ୍କର ପଡ଼ିଲା 100ଟା, 100ଟା ଇଣ୍ଡଷ୍ଟ୍ରି ପ୍ରତି ଜିଲ୍ଲାରେ ହେବ। ପ୍ରତି ଜିଲ୍ଲାରେ ଯେତେ ସବୁ ଆଜିକାଲି ଆପଣ ଦେଖୁଛନ୍ତି, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ରସୁଲଗଡ଼, ଏସବୁ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଅମଳରେ ହିଁ ହେଇଛି। ଗୋଟେ ଇଡକୋକୁ ଗୋଟେ ସ୍ୱତନ୍ତ୍ର ଦାୟିତ୍ୱ ଦେଇକିନା, ତାକୁ ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନାନ୍ସ ଦାୟିତ୍ୱ ଦେଇକିରି ଓଡ଼ିଶା ସାରା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଖୋଲିଦେଲେ। କାହିଁ ଏତେ ଦିନ ବିତିଗଲାଣି ଜାନକୀବଲ୍ଲଭ ପଟ୍ଟନାୟକ ପରେ, ଧରନ୍ତୁ ଆରାଉଣ୍ଡ 40 ବର୍ଷ ବିତିଗଲାଣି। 40 ବର୍ଷ ପରେ ତ ଆମେ କାହିଁ ଏମିତି ଗୋଟେ ସ୍ଲୋଗାନ ଶୁଣିପାରୁନୁ ଯେ 1000 ଦିନରେ 1000 ଶିଳ୍ପ? ଆମେ ଧରନ୍ତୁ ଆମେ ତ ଗୋଟେ କୌଣସି ସରକାରଙ୍କଠୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଶୁଣିପାରୁନୁ ଯେ ଆମେ ଏଇ 5 ବର୍ଷ ଭିତରେ କୋଟିଏ ପିଲାଙ୍କୁ ରୋଜଗାର ଦେବୁ। ଯଦି କି ଆମେ କୋଟିଏ କୋଟିଏ 50 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ କରିକିରି ଆମେ ଇଣ୍ଡଷ୍ଟ୍ରି ବାଲାଙ୍କୁ ଡାକିବୁ, ଯେଉଁମାନେ ରିଏଲି ଏଠି ଇଣ୍ଡଷ୍ଟ୍ରି କରିବେ, ୟା ନୁହେଁ ଯେ ଯିଏ ଆସିକିରି ଇଣ୍ଡଷ୍ଟ୍ରି ପାଇଁ ଏମଓୟୁ ସାଇନ୍ କରିକିନା ମାଇନ୍ସ ନେଇକିନା ଘରୁ ପଳେଇବେ। ଏଇ ଟାଇପ୍ର ଜିନିଷକୁ ଆମକୁ ସବୁବେଳେ ଦେଖିବାକୁ ପଡ଼ିବ, ଆମର ଓଡ଼ିଶାର ଅର୍ଥନୀତିର ବୃଦ୍ଧି କେମିତି ହେବ। ଆଜି ବମ୍ବେରେ ଗୋଟେ ଲୋକର ମିନିମମ୍ ସାଲାରୀ
କୁହାଯାଉଛି ଖଣିଜ ସମ୍ପଦ, ଶକ୍ତି, ଶିଳ୍ପ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ମହିଳା ସଶକ୍ତିକରଣ, ଏସବୁ ଦିଗରୁ ହିଁ ମାନେ ଅର୍ଥନୀତିକୁ କିଭଳି ଭାବରେ ଷ୍ଟ୍ରଙ୍ଗ କରାଯିବ, ଏଇ ଦିଗକୁ ହିଁ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ଟୁରିଜିମ ହେଉଛି, ଦେଖନ୍ତୁ, ପୃଥିବୀରେ ବହୁତ ଦେଶ ଅଛନ୍ତି ଯେଉଁମାନେ ଟୁରିଜିମ ଉପରେ ନିର୍ଭର କରନ୍ତି। ଆପଣ ଦେଖିବେ ସେମାନଙ୍କ ପାଖରେ ଆଉ କିଛି ନାହିଁ। ଆପଣ ୟୁରୋପ ପଳେଇବେ, ୟୁରୋପରେ ଟୁରିଜିମ ଛଡ଼ା ଆଉ ତାଙ୍କ ପାଖରେ କିଛି ନାହିଁ ଲୋକଙ୍କୁ ଦେଖିବାକୁ, କେବଳ ତାଙ୍କ ପାଗ ଥଣ୍ଡା ଆଉ ଟୁରିଜିମ। ଆପଣ ଯଦି ୟୁରୋପ ଯିବେ, 15 ଦିନ ଟୁର୍ ବୁଲିକି ଆସିବେ, ତାଠୁ ବେଟର ନ୍ୟାଚୁରାଲ ଜିନିଷ ଦେଖିବାର ଅଛି ଆମ ଓଡ଼ିଶାରେ। କିନ୍ତୁ ଆପଣ ଯଦି ଯିବେ, ଆମର ଗୋଟେ ଧରନ୍ତୁ ଗୋଟେ ହିଲ୍ ଷ୍ଟେସନ ବୋଲି ଧରନ୍ତୁ କିମ୍ବା ଗୋଟେ ପାହାଡ଼ର ଭ୍ୟୁ ଦେଖିବାକୁ ଯଦି ଧରନ୍ତୁ, ବରୁଣେଇ ପାହାଡ଼, ଆପଣ ଦେଖିବେ ସେଇଠି ଆପଣ କାର୍ ନେଇକି ଯିବେ, କାର୍ ପାର୍କିଂ ପାଇଁ ଖଣ୍ଡେ ଜାଗା ନାହିଁ। କିମ୍ବା ଆପଣ ଶିମିଳିପାଳ ବାଘର ଯେଉଁ ଅଛି, ନ୍ୟାସନାଲ ଟାଇଗର ରିଜର୍ଭ ଯେଉଁ ଅଛି, ସେଇଠି ଯଦି ଯିବେ ଟୁରିଜିମ ପାଇଁ କି ବନ୍ଧୁବାନ୍ଧବ କିଏ ଦିଲ୍ଲୀ ବମ୍ବେରୁ ଆସିଲେ ତାଙ୍କୁ ନେଇକି ଯିବେ, ଆପଣ ସେ ଶିମିଳିପାଳକୁ ପହଞ୍ଚିଲା ବେଳକୁ ରାସ୍ତା ଏତେ ଖରାପ ଯେ ଆପଣ ସେଇଠିକି ଆଉ ଫର୍ଦର ଆଉ ଯାଇପାରିବେନି। ଆଉ ଇଭେନ୍ ସେଇଠି ଆପଣ ଦେଖିବେ, ସରକାରଙ୍କର ଯଦି ଟିକେ ବ୍ୟବସ୍ଥା ଥାନ୍ତା, ଗୋଟେ ଷ୍ଟାଣ୍ଡାର୍ଡ ରେଷ୍ଟୁରାଣ୍ଟ ନାହିଁ, ଇଭେନ୍ ଗୋଟେ ଚା ଦୋକାନଟେ ବି ନାହିଁ। ଆଚ୍ଛା, ସେଇଠି ତେଣୁ ଆମର ମେନ୍ ପୋଟେନ୍ସିଆଲିଟି ହେଉଛି ଆମେ ମାଇନ୍ସ ଗୁଡ଼ାକ ଦେଇଦେଲେ କ'ଣ ହେବ? ଆମକୁ ମେନ୍ ଯେଉଁଗୁଡ଼ାକରେ ଆମ ପିଲା ଏମ୍ପ୍ଲୟମେଣ୍ଟ ପାଇବେ, ଯେଉଁମାନେ ଧରନ୍ତୁ ଟୁରିଜିମ୍ ହେଲା, ଟୁରିଜିମରେ ଯଦି ଲାର୍ଜ ସ୍କେଲରେ ସେମାନେ କରନ୍ତେ, କମ୍ ସେ କମ୍ ଆମର 50 ଲକ୍ଷ କୋଟିଏ ପିଲା ସେଥିରେ ଚାକିରି ପାଇଯାଆନ୍ତେ। ଟୁରିଜିମର ଯେଉଁ ସ୍ପେକ୍ଟ୍ରମ୍ ଅଛି, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ଟୁରିଜିମ୍ ଫଟୋଗ୍ରାଫି ଅଛି, ଗାଇଡ୍ ଅଛି, ତାପରେ ସମସ୍ତଙ୍କର ଖାଇବା ପିଇବା, ଚା ଜଳଖିଆ, ହୋଟେଲ, ରେଷ୍ଟୁରାଣ୍ଟ, ଲଜିଂ ଫଜିଂ ହେଇକିନା ବହୁତ ଲୋକ ସେଥିରେ ଆପଏଣ୍ଟମେଣ୍ଟ ହେଇଯାଆନ୍ତେ। କିନ୍ତୁ ପ୍ରକୃତରେ ଟୁରିଜିମକୁ ଟୋଟାଲି ନେଗ୍ଲେକ୍ଟ କରିଦିଆଯାଉଛି। ଆଚ୍ଛା, mines is not at all, mines ନେବା ଖାଲି ଟଙ୍କା ଗଣ୍ଡେ ବଢ଼ିବା କଥା। ମାଇନ୍ସରେ ଆମର କୌଣସି ପିଲା ଚାକିରି ପାଉନାହାନ୍ତି। ଆପଣ ଦେଖିବେ, ଯେତେ ଯାଜପୁର ହେଲା କି ଆପଣ କେଉଁଝର ହେଲା, ଯୋଡ଼ା ହେଲା, ବଡ଼ବିଲ ହେଲା, ସେଇଠି ଯେତେ ସବୁ ମାଇନ୍ସ କରିଛନ୍ତି, ଓଡ଼ିଆ ଲୋକ ଏକଦମ ନିମ୍ନ ସ୍ତରରେ ସେଇଠି କାମ କରନ୍ତି। ତାଙ୍କର ସବୁତକ ମ୍ୟାନେଜମେଣ୍ଟ ହେଉଛନ୍ତି ନନ୍ ଓଡ଼ିଆ। ଗଲା
ତେବେ ଏହା ହିଁ କହିବା, ଏତେ ସବୁ ଅସୁବିଧା ଭିତରେ ସରକାରଙ୍କର ଯୋଉ ଭିଜନ ରହିଛି 2050, ଗୋଟେ ଅବାସ୍ତବ?
ଏଇଟା ଆକ୍ଚୁଆଲି ମ୍ୟାଡ଼ାମ ସରକାରଙ୍କର ଭିଜନ ନୁହେଁ, ଏଇଟା କିଛି ପ୍ରାଇଭେଟ ଲୋକଙ୍କର ଭିଜନ, ଯୋଉଟା ମୁଖ୍ୟମନ୍ତ୍ରୀ ଏଣ୍ଡୋର୍ସ କରିଛନ୍ତି। କିନ୍ତୁ ସେ ଭିଜନଟା ଯଦି ପାଞ୍ଚ, ସେ ଧରନ୍ତୁ 5 ଟ୍ରିଲିୟନ ନ କିନା 10 ଟ୍ରିଲିୟନ ବି କହିଥାନ୍ତେ, କିଏ ମନା କରିଥାନ୍ତା କି? ସେଥିରେ ତ କଥା ପଡ଼ିନି। ସେଇ ଭିଜନକୁ ବ୍ରେକଡାଉନ କରିକିରି ଆମକୁ ଭିଜନ 2020 କି ଭିଜନ 2025 କି ଭିଜନ 2030 ଯଦି ଗୋଟେ ରିଏଲିଷ୍ଟିକ୍ ଦିଆଯାଆନ୍ତା, ତାହେଲେ ଆମକୁ ଲାଗନ୍ତା ହଁ, ଏଇଟା ହେଉଛି ଯୋଉ ଭିଜନ 2025ର ଆମର ଭିଜନ ହେଉଛି ଏଇଆ। ଏଇଥିରେ ଧରନ୍ତୁ ଆମେ 1 ଟ୍ରିଲିୟନ କରିବା, ଏଇ ଯୋଉ 1 ଟ୍ରିଲିୟନ ଆମେ ପାଇବା, କୋଉ ସେକ୍ଟରରୁ ପାଇବା? ଖାଲି ତ ଗୋଟେ ଫିଗର, ଗୋଟେ 1 ଟ୍ରିଲିୟନ ଶୁଣିବାକୁ ଭଲ ଲାଗୁଛି।
କୋଉ ସେକ୍ଟରରୁ ପାଇବା, ତାହା ମଧ୍ୟ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି।
ତାପରେ ସେମାନେ ପୁଣି ଯେତେବେଳେ 1 ଟ୍ରିଲିୟନ ଗୋଟେ ହେଇଗଲା, ସେଇଟା ଗୋଟେ ସରକାରଙ୍କର ଗୋଟେ ଡିକ୍ଲାରେସନ ଟାଇପର ହେଇଯିବ। ଯଦି ଡିକ୍ଲାରେସନ ଟାଇପର ହେଇଯିବ, ତାପରେ ଗୋଟେ ଗ୍ରୁପ ଫର୍ମ କରିକିରି 1 ଟ୍ରିଲିୟନକୁ କେମିତି ପହଞ୍ଚିବା, ତା ପାଇଁ ଗୋଟେ ଗ୍ରୁପ ଫର୍ମ ହବ, କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦିଆହବ, ବାକି ଆମର ଫିଲ୍ଡ ଅଫିସର ମାନଙ୍କୁ ନିର୍ଦ୍ଦେଶ ଦିଆହବ ଯେ ସରକାରଙ୍କର ଭିଜନ ଅଛି, ଭିଜନ 2025ରେ ସେମାନେ ଏତିକି କରିବେ, ତେଣୁ ତମମାନେ ଏଇ ଅନୁସାରେ ପ୍ରସ୍ତୁତ ହେଇକି ରୁହ, ଯେମିତି ସରକାର ପଦାରେ ମିଛୁଆ ବୋଲି ନ ଜଣା ପଡ଼ନ୍ତି। ତେଣୁ ସେଇ ଟାଇପର କଲେ that is ମାନେ ବେଶୀ ମିନିଂଫୁଲ ହେଇପାରେ।
ଠିକ ଅଛି। ବର୍ତ୍ତମାନ ଆସିବ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ କୁହାଯାଉଛି 2019 ହେଲା 2050, 31 ବର୍ଷ ଭିତରେ 1 ଟ୍ରିଲିୟନ ଡଲାର, ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ଏହା ଅବାସ୍ତବ ନା ବାସ୍ତବ ନା କେତେ ସହଜ ହେବ ପ୍ରକୃତରେ?
ମୁଁ ଏଭଳି ଭାବରେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ। ଆପଣ ଜନାଦେଶ ପାଇଛନ୍ତି 5 ବର୍ଷ ପାଇଁ। ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆପଣଙ୍କୁ 5 ବର୍ଷ ପାଇଁ ଶାସନ କରିବାର ଅଧିକାର ଦିଆଯାଇଛି। ଆପଣ ସ୍ୱପ୍ନ ଦେଖିପାରନ୍ତି 50 ବର୍ଷ ପାଇଁ, କିଛି କଥା ନାହିଁ, କିନ୍ତୁ ଆପଣ 5 ବର୍ଷ ଭିତରେ କ'ଣ କରିବେ ସେ ବିଷୟରେ ହିଁ କେବଳ କହିପାରିବେ। ସେଥିପାଇଁ ଆପଣ ଆଇନଗତ ଅଧିକାର ରହିଛି, not beyond that. ଏଣୁ ଇଏ ଯାହା ସବୁ କୁହାଯାଉଛି ଲୋକମାନଙ୍କୁ, କଥା ହେଉଛି ଏସବୁ ଅନେକ ସ୍ୱପ୍ନ ଦେଖାଯାଏ, ଲୋକମାନେ ସ୍ୱପ୍ନ ଦେଖିକି ବିଭୋର ହେବା ପାଇଁ ଅନେକ କାର୍ଯ୍ୟ କରାଯାଏ। ଇଏ ତା ଭିତରୁ ଅନ୍ୟତମ ଗୋଟେ ପ୍ରମୁଖ ପ୍ରସଙ୍ଗ। କଥା ହେଉଛି ଯେ ଆପଣ ନିର୍ବାଚନରେ ପ୍ରତିଶ୍ରୁତି, ଆପଣ ଏଇ ଯେଉଁ ବଜେଟ୍ କରିଛନ୍ତି, ସେ ବଜେଟ୍ରେ ଇଏ ରିଫ୍ଲେକ୍ଟ ପ୍ରତିଫଳିତ ହେଇଛି? ସେଠି କେନ୍ଦ୍ର ସରକାର ସେ କେଜାଣି କହୁଛନ୍ତି ଯେ ଆମ ବଜେଟ୍ରେ କହିଲେ ସେ 5 ଟ୍ରିଲିୟନ କଥା। ଆପଣ ତ ବଜେଟ୍ରେ ଏ କଥା କିଛି କହିନାହାନ୍ତି।
ନା।
ଆପଣଙ୍କର ଗୋଟେ ବର୍ଷ ବଜେଟ୍ ଚାଲିଗଲା, ଏ ବର୍ଷ ବଜେଟ୍ରେ, ତାପରେ ଏ ଯେଉଁ 4 ବର୍ଷର ଅଛି ବଜେଟ୍ରେ ସିଏ କେତେ ଦୂର ପ୍ରତିଫଳିତ ହେବ, ଆଉ ଆପଣଙ୍କର ନିଷ୍ଠା ପ୍ରତିବଦ୍ଧତା କ'ଣ ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ, ସେଥିରେ କ'ଣ ପ୍ରତିବଦ୍ଧତା ରହିଛି ନା, ଆମେ ଯେତେ ଖଣିଜ ସମ୍ପଦ ଭରା ରାଜ୍ୟ ଓଡ଼ିଶା, ଆମର ଯେତିକି ଖଣିଜ ସମ୍ପଦ ଅଛି ଆମେ ତାକୁ ଏକ୍ସପୋର୍ଟ କରିବୁ, ରପ୍ତାନି କରିଦେବୁ। ପୃଥିବୀରେ ଯେଉଁମାନେ ସବୁ ବିତ୍ତଶାଳୀ ଦେଶ, ସେମାନେ ଅଷ୍ଟ୍ରେଲିଆ ଧରନ୍ତୁ, ଖଣିଜ ସମ୍ପଦ ଭରା ରାଷ୍ଟ୍ର, ସିଏ ତାଙ୍କର ଯେତିକି ରହିଛି ସବୁ ମାଟି ତଳେ ଖଣିଜ ସମ୍ପଦ ତାକୁ ସେ ରଖିଦେଇଛନ୍ତି। ଆମେରିକା ତାକୁ ରଖିଦେଇଛି, ତାକୁ ସଂରକ୍ଷିତ କରିକି ରଖିଦେଉଛନ୍ତି, ସିଏ ତାକୁ ବିନିଯୋଗ କରୁନାହାନ୍ତି। ଆପଣ ଦେଖିଲେ ଆମର ଯେଉଁ ଫାଇନ୍ସ, ଏ ଯେଉଁ ଲୁହା ପଥରର ଯେଉଁ ଫାଇନ୍ସ ଗୁଣ୍ଡ, ଅଲମ୍ପିକ୍ ହେଲା ଚାଇନାରେ, ସେ ତାର ଟେକ୍ନୋଲୋଜି ବାହାର କଲେ, କରି ସେଥିରୁ ସେ ଷ୍ଟିଲ୍ ଫିଲ୍ ବାହାର କଲେ, ଆମେ ସେଗୁଡ଼ାକୁ ଫୋପାଡ଼ୁଥିଲେ। ଏଣୁ କଥା ହେଉଛି ଯେ ଆମେ ଅବିଚାରିତ ଭାବରେ ଆମର ଯେତିକି ସବୁ ରହିଛି, ଇଏ ସବୁ ତିଆରି ହେବା ପାଇଁ ଲୁହା ପଥରଠୁ ଆରମ୍ଭ କରି ଯେତେ ଖଣିଜ ସମ୍ପଦ,
ଯେତିକି ସୁଯୋଗ ରହିଛି ତାକୁ ସଦୁପଯୋଗ କରିବା ମଧ୍ୟ ଗୋଟେ ବଡ଼ କଥା। ଯଦି ଠିକ
ହଜାର ହଜାର ବର୍ଷ ଲାଗିଛି ସେ ତିଆରି ହେବା ପାଇଁ, ଆପଣ ତାକୁ ଶାଗ ମାଛି ଦରରେ ତାକୁ ଅବିଚାରିତ ଭାବରେ ବିକି ଦେଉଛନ୍ତି। ଆଚ୍ଛା, ସବୁଠୁ ମୂର୍ଖାମି କାମ ହେଉଛି ଯେ କଞ୍ଚାମାଲ ହିସାବରେ ଆକୁ ସିଧା ଉତ୍ତୋଳନ କରିକି ରପ୍ତାନି କରିବା। ଆଚ୍ଛା, ଆମେ କ'ଣ କରୁଛନ୍ତି? ଆମେ ଶିଳ୍ପାୟନ କରିଛନ୍ତି। ଆମେ କିଭଳି ଶିଳ୍ପ କରିଛନ୍ତି? ଆମେ କରିଛନ୍ତି ଶିଳ୍ପ, ଲୁହା ପଥର ଅଛି ଆମର କି ଆଲୁମିନିୟମ ଅଛି, ଆମେ ଆଲୁମିନିୟମ ପିଣ୍ଡ, ଇନଗଟ୍ସ, ଲୁହା ପିଣ୍ଡ କରୁଛନ୍ତି, ଇନଗଟ୍ସ କରୁଛନ୍ତି। ଆମେ କରିକି ତାକୁ ଦେଇ ଦେଇଛନ୍ତି ଅଳ୍ପ ପଇସାରେ। ଆମେ କିଣୁଛନ୍ତି କ'ଣ ନା ଫିନିଶ୍ଡ ପ୍ରଡ଼କ୍ଟ, ଷ୍ଟେନଲେସ୍ ଷ୍ଟିଲ୍। ଆପଣ ଦେଖନ୍ତୁ, ଅଟୋମୋବାଇଲ କାର୍ ଆପଣ କିଣିଲେ କି ମନେକର ସ୍ମାର୍ଟଫୋନ୍ ଆପଣ ଆଣିଲେ, ଏସବୁ ସେଇଥିରେ ବ୍ୟବହାର ହେଇଛି। ଏସବୁ ତାର ଆମେ ଏଠି ଲୁହା ପିଣ୍ଡ, ଆଲୁମିନିୟମ ପିଣ୍ଡ ଦେଉଛନ୍ତି। ଆମର ଗୋଟେ ନାଲକୋ ଅଛି ଏଠି, ଆମେ ଏପର୍ଯ୍ୟନ୍ତ ଖାଲି ସେ ପିଣ୍ଡ ତିଆରି କରୁଛନ୍ତି, ତାର ଫିନିଶ୍ ପ୍ରଡ଼କ୍ଟର ନାହିଁ। ଆପଣ ଚେନ୍ନାଇ ଗୋଟେ ହେଉଛି ତାମିଲନାଡ଼ୁର ରାଜଧାନୀ, ସେଠି ଯେତେ ଫିନିଶ୍ ପ୍ରଡ଼କ୍ଟର ଇଣ୍ଡଷ୍ଟ୍ରି, ତାହେଲେ କ'ଣ କି ଭ୍ୟାଲ୍ୟୁ ଆଡ଼ିସନ୍, ସେଠି ବିପୁଳ ପରିମାଣର ଶ୍ରମଶକ୍ତି ନିୟୋଜିତ ହୋଇପାରୁଛି ଆଉ ପ୍ରଚୁର ପରିମାଣର ଅର୍ଥ ଉପାର୍ଜନ କରିପାରୁଛନ୍ତି। ଆପଣ ଏଠି ଲୁହା ପଥର ବିକିକି, ବକ୍ସାଇଟ୍ ବିକିକି, ନିକେଲ ବିକିକି ଆପଣ ବିକି ବିକିକି ଚାଲିଥିବେ, ଯାହାକୁ ହଜାର ହଜାର ବର୍ଷ ଧରିକି ତିଆରି କରା ମାନେ ହେଇଛି, ବର୍ଷ ଲାଗୁଛି ତିଆରି ହେବା ପାଇଁ, ତାକୁ ଆପଣ ଶାଗ ମାଛ ଦରରେ ବିକିଦେବେ। ବିକି ଦେଇକି 100 ଟଙ୍କାରେ ବିକିବେ, ତାକୁ କୋଟିଏ ଟଙ୍କାରେ କିଣିବେ। ଇଏ ହେଉଛି ଆପଣଙ୍କର ଶିଳ୍ପାୟନ। ଏଣୁ ଏଭଳି କଥା ହେଉଛି ଯେ ଯାହାର ସାମାନ୍ୟତମ ଥିବ ଜ୍ଞାନ ଥିବ ଏସବୁ ବିଷୟରେ, ଏଭଳି ଭାବରେ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରାଯାଏନି। ଆମେ ଖଣିଜ ସମ୍ପଦ ରପ୍ତାନି କରିକି ପଇସା ରୋଜଗାର କରିବା, ତାକୁ ସଂରକ୍ଷିତ କରି ରଖିବା ଦରକାର। ସେଭଳି ଭାବରେ ଆପଣଙ୍କୁ କୁହାଯାଇଛି କୃଷି। କ'ଣ କୁହାହେଉଛି ନା କୃଷି କ୍ଷେତ୍ରରେ ଆମେ କରିପାରିବା। କୃଷିରେ କ'ଣ ଆୟ 2 ଗୁଣ ହେଇଗଲାଣି। ଆପଣ ଗଲେ ଦେଖିବା, 20 ଏକର ଜମି କି 10 ଏକର ଜମି ଯେଉଁ ଚାଷୀ ପାଖରେ ଅଛି, ତାକୁ କିଏ ସରକାରୀ କର୍ମଚାରୀ ତା ଝିଅକୁ ଦେବ ଜୋଇଁ କରିବା ପାଇଁ? ଆପଣ ଯଦି ଆୟ ଏତେ ବଢ଼ିଗଲାଣି, ସରକାରୀ କର୍ମଚାରୀଙ୍କର ତ ଆୟ ବଢ଼ୁନି, ତାଙ୍କର ଯଦି 2 ଗୁଣ ବଢ଼ିଯାଉଛି, ଏତେ ବଢ଼ିଗଲାଣି, ତାହେଲେ ତାଙ୍କ ଘରେ ଝିଅ ଦେବା ଦରକାର। କାହିଁକିନା ଆଗରୁ ସବୁ ଦେଉଥିଲେ, ସବୁ ବଦାଡ଼ି ଦେଖିକି, ବଳଦ ଦେଖିକି, କେତେ ହଳ ବଳଦ ଅଛି, କେତେଟା ବଦାଡ଼ି ବସିଛି, ତାଙ୍କର ଜମି କେତେ ଅଛି। କାହିଁକିନା ଚାଷୀର ଗୋଟେ ମର୍ଯ୍ୟାଦା ଥିଲା ସମାଜରେ, ଗୋଟେ ଥିଲା, ସମ୍ମାନ ଥିଲା। ତାର କାରଣ ହେଉଛି ନା ଆର୍ଥିକ ଦୃଷ୍ଟିରୁ ସେ ସେତିକି ସଶକ୍ତ ଥିଲା। ଆଜି ଆମେ ଚାଷୀକୁ କେଉଁ ସ୍ଥିତିରେ ରଖିଛନ୍ତି?
କୃଷି କ୍ଷେତ୍ରରେ ଓଡ଼ିଶାର
ଇଏ ହେଲା କୃଷି। ଆମେ ପ୍ରକ୍ରିୟାକରଣ କ୍ଷେତ୍ରରେ ଆମେ ଶିଳ୍ପ କ'ଣ କରିଛନ୍ତି? ପ୍ରକ୍ରିୟାକରଣ କ୍ଷେତ୍ରରେ ମହିଳାମାନଙ୍କୁ ଆମେ ଯେଉଁ ସଶକ୍ତ କରିଛନ୍ତି, କ'ଣ କରିଛନ୍ତି? ମହିଳାମାନଙ୍କୁ ଆମେ କାବୁଲିବାଲାଙ୍କ ଭଳିଆ ପଇସା ଦେଇଛନ୍ତି, ସିଏ ତାକୁ ସୁଧ ଲଗେଇଛନ୍ତି। ଆପଣ କୁହନ୍ତୁ, ଲିଜତ ପାପଡ଼ ହେଲା କି ଫେବ୍ ଇଣ୍ଡିଆର ଏଇ ଯେଉଁ ପୋଷାକ ହେଲା, ଆକୁ ମଧ୍ୟ ଏଇ ରକମର ସବୁ ତିଆରି କରିଛନ୍ତି। ଏସବୁ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଛନ୍ତି। ଆଜି ନ୍ୟାସନାଲି ନୁହେଁ, ଆଜି ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ସେମାନେ ସେମାନଙ୍କ କ'ଣ ପ୍ରତିପାଦନ କରିଛନ୍ତି ଶ୍ରେଷ୍ଠତ୍ୱ। ଆମର କୁହନ୍ତୁ କେଉଁ ବଡ଼ି, ପାମ୍ପଡ଼, ଆଚାର ଯାହା କରୁଛନ୍ତି, କେଉଁଟା ଗୋଟେ ଆମର ରାଜ୍ୟ ସ୍ତରୀୟ ମର୍ଯ୍ୟାଦା ଲାଭ କରିଛି, ବ୍ରାଣ୍ଡେଡ୍ ହେଇଛି ବା ଜାତୀୟ ସ୍ତରରେ ହେଇଛି? ଆମେ ଖାଲି ପଇସା ଦେଇକି, ସେ କିଛି ସୁଧ ଲଗେଇ ଦେଇକି କିଛି ପଇସାରେ ସେଇଥିରେ ଆମେ କହିଦେବା ସେ ସଶକ୍ତ ହେଇଗଲେ। ଚାଷୀକୁ ଆମେ କାଳିଆରେ 5,000 10,000 ଟଙ୍କା ଦେଇଦେଲେ ଚାଷୀମାନଙ୍କ ଆର୍ଥିକ ଭାଗ୍ୟ ବଦଳିଯିବ, ପରିବର୍ତ୍ତନ ହେଇଯିବ? ଆମେ ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଖାଲି ପଇସା ଦେଇ ଦେଇକି ସଶକ୍ତ କଲେ ହେବନି। ସେମାନଙ୍କୁ ବାସ୍ତବରେ କିଭଳି ଭାବରେ ସ୍ୱାବଲମ୍ବୀ କରାଯାଇପାରିବ। ଆମେ କାଗଜ କଲମରେ ଦେଖେଇଦେଲେ ଯେ 2 ଗୁଣ ହେଇଗଲା ତାଙ୍କର ଆୟ, ଆୟ 2 ଗୁଣ ହେଲା କହିଦେଲେ ହେବନି।
କାଗଜ କଲମରେ ଯେତିକି ସେଟା ସୁନ୍ଦର ହିଁ ନଥାଏ।
ଆପଣ ଆଜି କୁହନ୍ତୁ କେଉଁ ଜିନିଷ ପାଇଁ ଆମେ ଚାଷ, କୃଷି ସାମଗ୍ରୀ, କୃଷିଜାତ ଦ୍ରବ୍ୟ ପାଇଁ ଆମେ ବାହାରେ ଉପରେ ନିର୍ଭର କରୁନୁ? ଆଳୁ ପାଇଁ ଆଳୁ ମିଶନ, ପିଆଜ ପାଇଁ ପିଆଜ ମିଶନ, ସବୁ ଫେଲ୍। ଆମେ ଯାହା ଆମେ ଆଜି ଆଣୁଛନ୍ତି, ଅଣ୍ଡାଠୁ ଆରମ୍ଭ କରି ଅଙ୍ଗୁର ପର୍ଯ୍ୟନ୍ତ ସବୁ ଜିନିଷ ଏ ହେଉଛି ଆମର କୃଷି କ୍ଷେତ୍ରରେ ଉନ୍ନତି।
ଆମେ ବାହାର ରାଜ୍ୟରୁ ମଧ୍ୟ
ଏଇଥିରେ ଆମେ 1 ଟ୍ରିଲିୟନ, 5 ଟ୍ରିଲିୟନ ଏସବୁ ଆମ ଲୋକଙ୍କ ଆପଣ ଆଉ ଗୋଟିଏ ଖାଲି ଧାଡ଼ି କହିବା ପାଇଁ ଚାହେଁ।
ଗୋଟେ ଅବାସ୍ତବ ବୋଲି କହିପାରିବା। ସ୍ୱପ୍ନ ଦେଖାଯାଇଛି, ପ୍ରକୃତରେ ସେ ସ୍ୱପ୍ନ କେତେ
ଆଜି ଯେଉଁମାନେ ସବୁ ଉଚ୍ଚ ଶିକ୍ଷିତ ଏ ରାଜ୍ୟରେ, ସେମାନେ ସବୁ ରାଜ୍ୟ ବାହାରେ ଚାକିରି ପାଇଁ, ରୋଜଗାର ପାଇଁ। ଯେଉଁମାନେ ପାଠ ପଢ଼ି ନାହାନ୍ତି ସେମାନେ ବି ରାଜ୍ୟ ବାହାରେ, କାହିଁକିନା ଏଠି ରୋଜଗାର ନାହିଁ, ସୁଯୋଗ ନାହିଁ। ଯେଉଁମାନେ ଅର୍ଦ୍ଧଶିକ୍ଷିତ ଏଣୁ ରୋଜଗାର କରିବା ପାଇଁ ଆପଣ ଇଏ କରନ୍ତୁ।
ସେମାନେ
ଆମ ଲୋକ ଯାଇକି ସେଠି ଆପଣ ଚେନ୍ନାଇରେ ଦେଖିବେ, ସବୁଠୁ ଶ୍ରେଷ୍ଠ ଆମ ଶ୍ରମିକ ସେଠି ବନ୍ଦରରେ ଅଛନ୍ତି, କାଶ୍ମୀରରେ ଅଛନ୍ତି, ସୁରତରେ ଅଛନ୍ତି, ଖିଦ୍ରିପୁର ଆମ କଲିକତାରେ ଅଛନ୍ତି। ଯୁଆଡ଼େ ଯିବେ ଆପଣ, ବମ୍ବେରେ ଯିବେ, ଯୁଆଡ଼େ ଯିବେ ଦେଖିବେ। କିନ୍ତୁ ଆମ ଜାଗାରେ କାହିଁକି ସେମାନଙ୍କୁ ରୋଜଗାର କରି ମାନେ ଯୋଗାଇ ଦିଆଯିବନି? ଏଗୁଡ଼ାକ ଖାଲି କଥା କହିକି କିଛି ଲୋକଙ୍କୁ ଆପଣ କିଛି ଦିନ ଭୁଆଁ ବୁଲେଇ ପାରିବେ, ସବୁଦିନ ସବୁ ଲୋକଙ୍କୁ ଭୁଆଁ ବୋଲା ଯାଇ ପାରିବନି।
ଆଉ ସବୁଦିନ ମାନେ କେତେ ଦିନ ଭୁଆଁ ବୁଲେଇଲୁଣି, ପୁଣି ଭୁଆଁ ବୁଲେଇଲେ ଆଉ ଅଧିକ କ'ଣ ହବ?
ତେବେ ଏ ସ୍ୱପ୍ନ କେତେ ଦୂର ସାକାର ହେଉଛି ତାହା ମଧ୍ୟ ସମସ୍ତଙ୍କ ଉପରେ ନଜର ରହିଛି, ଯେଉଁ ଭିଜନ ରହିଛି 2050। କିନ୍ତୁ ଆଲୋଚନା କରିବା ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଭିଜନ 2050 ଏବଂ ଆସିବି ସାର୍, ପଞ୍ଚାନନ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ଅଭିଜ୍ଞତା ଅଧିକ ଅଛି, କାହିଁକିନା ପୂର୍ବତନ ଅର୍ଥମନ୍ତ୍ରୀ ଯେହେତୁ ଥିଲେ ଏବଂ ଯାହା ଆମେ ମଧ୍ୟ ଆଲୋଚନା କରୁଥିଲେ କି କାଗଜ କଲମରେ ପ୍ରକୃତରେ ଯେତିକି ସୁନ୍ଦର ଲାଗେ, ବାସ୍ତବରେ ସେଟା ସହଜ କି? କାହିଁକିନା ଯେଉଁ ଭିଜନ 2050 କଥା କୁହାଯାଉଛି, ସେଥିପାଇଁ କି ତାର ଏନଭାରମେଣ୍ଟ ମଧ୍ୟ ସେତିକି ଦରକାର, ତାର ବାତାବରଣ ମଧ୍ୟ ସେଇ ହିସାବରେ ଦରକାର, କାହିଁକିନା ସେମାନଙ୍କର ଗୁରୁତ୍ୱ ମଧ୍ୟ ଅଧିକ ରହୁଛି ଏ କ୍ଷେତ୍ରରେ।
ଆମେ ବାସ୍ତବରେ ଆଲୋଚନା ପ୍ରଥମ ପର୍ଯ୍ୟାୟରେ କଲେ ଏହାର କେତେ ବାସ୍ତବତା, କେତେ ଅବାସ୍ତବ ଅଛି। ଗୋଟିଏ କଥା ସୂତ୍ର ଶ୍ରୀଯୁକ୍ତ ଦାସ ଛାଡ଼ିଲେ ଯେ ଏହା ମ୍ୟାକ୍ରୋ ଲେବୁଲର, ଇଏ ମାଇକ୍ରୋ ଲେବୁଲ ବା ତଳ ସ୍ତରରେ, ଗ୍ରାଉଣ୍ଡ ଲେବୁଲରେ ଏହାର କ'ଣ ଯଥାର୍ଥତା ଅଛି। ଦିଲ୍ଲୀର 5 ଟ୍ରିଲିୟନ ଡଲାର ହଉ ବା ଆମର ସପୋଜ 1 ଟ୍ରିଲିୟନ ଡଲାର ମଧ୍ୟ ହେଇଯିବ, 10 ବର୍ଷ ଭିତରେ ହେଇଗଲା, ଆମେ ଯଦି ଆଣିକି ତାକୁ ପକେଇବା, ସେ କରୁ କରୁ କହିବେ ନାଇଁ, 30 ମସିହା ସୁଦ୍ଧା ଆମେ କରିଦେବୁ। 20 ମସିହା ହେଲା, 30 ମସିହାରେ ଏକ କରିଦେବୁ, 50 ମସିହା ବେଳକୁ ଆମେ 10 ଟ୍ରିଲିୟନ ଡଲାରରେ ପହଞ୍ଚିଦେବୁ। କିଏ ମନା କରିବାର ନାହିଁ, କରିଦେବୁ। ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା କରିବାର ନାହିଁ। କିନ୍ତୁ ଗୋଟିଏ କଥା ସେ ଉଠେଇଲେ, ଭଲ କଥାଟିଏ। ଏଥିରେ ଇନକ୍ଲୁସିଭ ଗ୍ରୋଥ, ସବୁ ଲୋକଙ୍କ ପାଖରେ ଆର ପହଞ୍ଚୁଛି କି? ଅର୍ଥନୀତିରେ ଗୋଟେ ବଡ଼ ଚମତ୍କାର କଥା, ଏଇ ମୋଦି ଦିଲ୍ଲୀରେ ସରକାର ଆଇଲା ପରେ, ଏଇ ଯେଉଁ କର୍ପୋରେଟ୍ ହାଉସ୍ ମାନଙ୍କର ଦବଦବା ବଢ଼ିଲା ପରେ ସେଠି ବଢ଼ିଛି। ତା ନାଁ ହେଉଛି ୱେଭ୍ ଥିଓରି। ତାକୁ କୁହାଯାଏ ୱେଭ୍ ଥିଓରି। ୱେଭ୍ ଥିଓରିରେ କହୁଛନ୍ତି, ଗ୍ରୋଥଟା ଯେତେ, ଏଇ ଯେଉଁ ଆର ଯେତେ ଢେଉଟା ଯେତେ ଉପରକୁ ଉଠିବ, ଛୋଟ ଡଙ୍ଗା, ଗରିବ ଲୋକ ଗୁଡ଼ାକ ସବୁ ତା ଉପରକୁ ଉଠିଯିବେ। ସେ ଜାଣନ୍ତି ନାହିଁ ଯେ ଢେଉଟାକୁ ଅତ୍ୟଧିକ ଉଠେଇଦେଲେ ସେ ଡଙ୍ଗା ଗୁଡ଼ାକ ପୁଣି ବୁଡ଼ିଯିବେ, ତା ଭିତରେ ବୁଡ଼ିଯିବ, ତା ଭିତରେ କେଉଁଠି କେତେ ମାନେ ବୁଡ଼ିବ ଡଙ୍ଗା। ସେଇଥିପାଇଁ ତାଙ୍କୁ ଆଗ ସତର୍କ କରିଦିଆଯାଏ ନୋଳିଆମାନଙ୍କୁ ଯେ ତମେ ଆଉ ଯିବ ନାହିଁ, ଏଇ ଆସିବ ଢେଉ, ବଡ଼ ଢେଉ ହେବ। ସେଇ ନୋଳିଆମାନଙ୍କୁ ସତର୍କ କଲା ଭଳି ମୁଁ ଆଜି ଦିନରେ ସମସ୍ତଙ୍କୁ ସତର୍କ କରିଦେଉଛି ଯେ ସେ ଯେହେତୁ ସେ ଦାସକୁ ଉଠେଇଲେ, ସେଇ କଥାଟାକୁ ନେଇକରି, ଆଧାରକୁ ନେଇକରି, ଯେ ଏଥିରେ କେବଳ ଯଦି କ୍ଷତି ହିଁ କ୍ଷତି ହେବ, ତାହେଲେ ସେ ନୋଳିଆମାନଙ୍କର ବା ଗରିବ ଛୋଟ ଡଙ୍ଗାମାନଙ୍କର ବା ସେଇ ଯେଉଁ ସାଧାରଣ ଲୋକ, ଗରିବ ଲୋକ, ତଳ ଶ୍ରେଣୀର ଲୋକ କ୍ଷତି ହେବ। କେମିତି ନା, 1 ଲାଖ ଟ୍ରିଲିୟନ ଡଲାର ଗତ 5 ବର୍ଷ ଭିତରେ ବଢ଼ିଛି ଭାରତବର୍ଷରେ। ମୁଁ କହି ରଖେ, ଭାରତବର୍ଷରେ ଆଗରୁ ଥିଲା 1 ଲକ୍ଷ 76 ମିଲିୟନ, 1.7 ଟ୍ରିଲିୟନ ଡଲାରର ଥିଲା ଜିଡିପି। ସେ ବଢ଼ିକିରି ଆଜି ଦିନରେ 2.76 ଟ୍ରିଲିୟନ ଡଲାର ହେଇଛି। ତାକୁ ସେ କହୁଛନ୍ତି ଆମେ 5 ଟ୍ରିଲିୟନ ଡଲାରକୁ ଯିବୁ। କିନ୍ତୁ ଏ ଯେଉଁ 1 ଲାଖ ଟ୍ରିଲିୟନ ଡଲାର ବଢ଼ିଲା, you will be astonished, ସମସ୍ତେ ଜାଣିବା ଦରକାର, ଏଥିରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସାରା ଗତ 45 ବର୍ଷ ଭିତରେ ଯେତିକି କମି ନଥିଲା, ଆଙ୍କ ସମୟରେ ଏଇ 5 ବର୍ଷରେ ସେତେ କମିଗଲା।
କମିଯାଇଛି।
ଏବଂ ଜିଡିପି ଗ୍ରୋଥ ଯାହାକୁ କହିଥିଲେ ଯେ ଆମେ ଡବଲ ଡିଜିଟ୍ରେ ପହଞ୍ଚେଇବୁ, ଆଜି ପର୍ଯ୍ୟନ୍ତ 7%, ଯଦି ଆମେ 5 ବର୍ଷକୁ ହିସାବ କରିବା, 7%କୁ ମଧ୍ୟ ଟପିଲା ନାହିଁ। ବର୍ତ୍ତମାନ ଯଦି ସେଠି ମାନେ ହିସାବ କରିବା, 8ରୁ 8.5% ନହେଲେ ଜିଡିପି ଏ 24 ମସିହା ବେଳକୁ, 25 ମସିହା ବେଳକୁ ଆଣିପାରିବେ ନାହିଁ, 5 ଟ୍ରିଲିୟନ ଆଣିପାରିବେ ନାହିଁ। ସୋ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି। ଆଉ ଗୋଟେ ବଡ଼ କଥା ବଢ଼ିଛି, 0ରୁ 50 ଆମର ଯେଉଁ ଇଏ କରନ୍ତି, ଏନ୍ଏସ୍ଏସ୍ ଯେଉଁ ଷ୍ଟଡି କରନ୍ତି, ଖାଉଟି ମାନଙ୍କର ଯେଉଁ ଷ୍ଟଡି ହୁଏ, ତାର ସବୁ ଅଛି 10, ଗୋଟେ ଡିଜିଟାଲ ବ୍ରେକଅପ୍ ଅଛି, 0ରୁ 10, 10ରୁ 20, 10ରୁ 20ରୁ 30, ଏମିତି ଅଛି। 0ରୁ 50% ଲୋକଙ୍କର ଭାରତବର୍ଷରେ ଆଜି ଦିନରେ, ଏଠି ତ ବେଶୀ ଓଡ଼ିଶାରେ, ଆଜି ଦିନରେ ଯେଉଁ ଅଛି, ସେଥିରେ ଆମେ ଯଦି ଲକ୍ଷ୍ୟ କରିବା ଯେ 2.8% ପରଚେଜିଂ ପାୱାର ତାଙ୍କ ପ୍ରତିବର୍ଷ ହାରାହାରି କମିଛି ଗତ 5 ବର୍ଷରେ। ଯେତେବେଳେ ଆପଣଙ୍କର ଗ୍ରୋଥ ବଢ଼ିଛି, ଟ୍ରିଲିୟନ ଗ୍ରୋଥ ହେଇଛି, ସେତିକି ବେଳେ 2.8% growth ଇଏ କମିଯାଇଛି। ଯଦି ଆପଣ କାଢ଼ିଦେବେ, ଯେତେ ସବସିଡାଇଜ ଜିନିଷ ତାଙ୍କୁ ଦେଉଛନ୍ତି, ତାକୁ ଯଦି କାଢ଼ିଦେବେ, ତାହେଲେ ସେଥିରୁ
ସାର୍, ଯଦି ଆମେ
ତାହେଲେ ଆମେ ଲକ୍ଷ୍ୟ କରିବା ଯେ ଏଇ ଭିଜନ ଡକୁମେଣ୍ଟରେ ଏମାନେ ଦେଖିପାରିବେ ନାହିଁ। ଏମାନେ ହେଉଛନ୍ତି ଗ୍ରୋଥ ରେଟ୍ର ସେ ୱେଭ୍ ଥିଓରିରେ ବିଶ୍ୱାସ କରୁଥିବା ଶିଳ୍ପପତିମାନେ। ସେ ତାଙ୍କ ଗ୍ରୋଥକୁ ଭାବୁଛନ୍ତି ଯେ ମ୍ୟାକ୍ରୋ ଲେଭେଲର ଗ୍ରୋଥ ଭାବୁଛନ୍ତି। ବେଦାନୀ, ଆଦାନୀ ଆଉ ଆମ୍ବାନୀଙ୍କର ଯେଉଁ 28 ମାହଲା ଘର କି 20 ମାହଲାର ଘରର କେଉଁ ଷ୍ଟେଜରେ କେଉଁ କାରରେ ରହିବ, ସେ କଥା ଯେତେବେଳେ ତିଆରି ସେଠି ହେଉଛି, ସେ ଭାବୁଛନ୍ତି ଭାରତବର୍ଷ ଏଇଟା। ଏଥିରେ ଇନକ୍ଲୁସିଭନେସ୍ ନାହିଁ। ସାଧାରଣ ଗରିବ ଲୋକ, ଶ୍ରେୟା ଚଣ୍ଡାଳୁଣୀ ପାଖରେ ଲକ୍ଷ୍ମୀ ପହଞ୍ଚିବାର ଉପାଖ୍ୟାନ ବା ଅବସ୍ଥା ଏଥିରେ ଆଦୌ ନାହିଁ। ଏ ହେଉଛି କେବଳ ସେଇ ସାଧବ ପୁଅମାନଙ୍କ ପାଖରେ ଲକ୍ଷ୍ମୀ ଠୁଳ ହେଇକି ରହିବାର ବ୍ୟବସ୍ଥା ଏ ଅର୍ଥନୀତିରେ ଅଛି, ଏ ଟ୍ରିଲିୟନ ଅର୍ଥନୀତିରେ। ମୁଁ ସାବଧାନ କରିଦେଉଛି ସମସ୍ତଙ୍କୁ, ଯେମିତି ସତର୍କ ଘଣ୍ଟି ଜଣାନ୍ତି ଯେ ଏଇ ଯେଉଁ କୋଉଟା, what you call it, ଆମେ ଯେଉଁ କହୁଛେ ଆଙ୍କୁ ଦିଆଯାଏ, ନୋଳିଆମାନଙ୍କୁ ଦିଆଯାଏ ଆମର ଆସିବା ପାଇଁ କି ଅମୁକ ରେଡ୍ ଆଲର୍ଟ ହେଲା, ଗ୍ରୀନ୍ ଆଲର୍ଟ ହେଲା, ଏ ହେଲା, ତିନିଟା ପଡ଼ିଲା, ଦୁଇଟା ପଡ଼ିଲା, ଏଇ ଯେଉଁ କଥା କୁହନ୍ତି।
ସାର୍, କେଉଁ
ମୁଁ ଆଜି ଦିନରେ କହି ରଖେ, ଟ୍ରିଲିୟନ ଇକୋନୋମିର ଯେଉଁମାନେ କନସେପ୍ଟ ଦେଉଛନ୍ତି, ଗ୍ରୋଥକୁ ଇନକ୍ଲୁସିଭନେସ୍ ନ କରିକିରି ଯେମାନେ ସାମଗ୍ରିକ ଗ୍ରୋଥ ଉପରେ ଷ୍ଟ୍ରେସ୍ ଜୋର ଦେଉଛନ୍ତି, ଏମାନେ ଭାରତବର୍ଷର କ୍ଷତି କରିବାକୁ ଯାଉଛନ୍ତି, ଗରିବ ଲୋକର କ୍ଷତି କରିବାକୁ ଯାଉଛନ୍ତି। ସାଧାରଣ ବର୍ଗ ଲୋକକୁ ଅଧିକ ଅଶକ୍ତ କରିବେ, ମାନେ ସଶକ୍ତ ହେବେ ନାହିଁ ସେମାନେ ଏବଂ ନିର୍ଭରଶୀଳ ହେବେ। ଏବଂ ଏମାନେ କେବଳ ଦାନ ଦକ୍ଷିଣା ବଢ଼େଇ ଚାଲିବେ। ଆଜି ଟଙ୍କିକିଆ ଚାଉଳ ଦେଉଛନ୍ତି, ତାଙ୍କୁ କିଣିବାରେ ସାହାଯ୍ୟ କରୁଛନ୍ତି, କାଲି ଡାଲି ଦେବେ, ପରଦିନ ଆଉ କ'ଣ ଦେବେ।
ସାର୍, କେଉଁ କେଉଁ କ୍ଷେତ୍ରରୁ ତାହେଲେ ରେଭିନ୍ୟୁ ଆସିବ ବୋଲି ସେମାନେ ଆଶା ରଖୁଛନ୍ତି?
ବାସ୍ ରେଭିନ୍ୟୁ ଆସିବାର ଗୋଟିଏ ବଡ଼ ସେକ୍ଟର ହେଉଛି ରେଭିନ୍ୟୁ ସଶକ୍ତ କରିବାର ସେକ୍ଟର ଯେଉଁଥିରେ ଏନଗେଜମେଣ୍ଟ, ଏମ୍ପ୍ଲୟମେଣ୍ଟ ଆସିବ, ତାହା ହେଉଛି ଆମେ ଯାହା ଖାଉ ବା ଆମେ ଯାହା ପିନ୍ଧୁଛୁ। ଧର ଓଡ଼ିଶାରେ ଆମେ ଖାଇବା, ପିନ୍ଧିବା ବା ଆମର ପ୍ରତିଦିନର ଯାହା ଖର୍ଚ୍ଚ ଆମେ କରୁଛୁ ପ୍ରତି ମାସରେ, ପାଖାପାଖି 3000 କୋଟି ଟଙ୍କା। ମୁଁ ଗୋଟେ ଆକଳନ ନେଇଥିଲି ବର୍ଷକ ତଳେ, 3 ବର୍ଷ ତଳେ 2500, ତା ବଢ଼ିଯିବ ଆଜି। ଏଇ ଯେଉଁ ମାଛ, ମିଲ୍କ ପ୍ରଡକ୍ଟସ୍, ମିଲ୍କ ପ୍ରଡକ୍ଟସ୍ ମାନେ କ୍ଷୀର ନୁହେଁ, ଦହି ଆଉ ଏଇ ଯେଉଁ ଆସୁଛି ଅମୁଲ ପାଉଡର, ଯେତେ ପ୍ରକାର ଆସୁଛି, ଏ ସବୁକୁ ମିଶିକିରି ଆମ ପୋଷାକ, ଆମ ସାଇକେଲ ଯାହା ବ୍ୟବହାର କରୁଛୁ ଆମେ ପ୍ରତିଦିନ, ଏ ସବୁକୁ ମିଶିକିରି ମାସକୁ 3000, ଅର୍ଥାତ୍ ବର୍ଷକୁ 36,000 କୋଟି ଟଙ୍କା ଆମେ ବାହାରକୁ ପଠେଇ ଦେଉଛୁ। ବାହାରକୁ ସିଧା ପଠେଇ ଦେଉଛୁ, ଓଡ଼ିଶା ବାହାରକୁ ଯାଉ ବା ଭାରତ ବାହାରକୁ ଯାଉ। ଯଦି ଆମେ ସଶକ୍ତ ହେବା ପାଇଁ ପ୍ରସ୍ତାବରେ ଚାହୁଁ, ଲୋକଙ୍କୁ କରିବା ପାଇଁ ଚାହୁଁ, ଇଏ 36,000ରୁ 5 ବର୍ଷ ଭିତରେ 18,000 ବା 20,000 କୋଟି ଟଙ୍କା ରଖିପାରିବୁ କି ବର୍ଷକୁ ଆମ ଭିତରେ? ମାନେ ଆମେ ଉତ୍ପାଦନ କରିବୁ, ଆମେ ବ୍ୟବହାର କରିବୁ ଏ ଟଙ୍କା। ଆକୁ କୁହାଯାଏ ଦାଦାଭାଇ ନାରୋଜୀଙ୍କ ପ୍ରଥମ ଥିଓରି, ଯାହାକୁ ନେଇକରି କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିଥିଲା ବ୍ରିଟିଶ ସରକାର କଲୋନିଆଲ ରୁଲ୍ ବିରୁଦ୍ଧରେ। ସେ ଆନ୍ଦୋଳନର ତରିକା ଏହା ଥିଲା ଯେ ଡ୍ରେନ୍, ମନି ଡ୍ରେନ୍, କେତେ ପରିମାଣରେ ଟଙ୍କା ତମେ ବ୍ରିଟିଶ ସରକାର ଆମକୁ ନେଇଯାଉଛ କଲୋନିଆଲରେ। ଏକ୍ଜାକ୍ଟଲି ସେଇ ପୋଜିସନ୍ ଆଜି ଓଡ଼ିଶାରେ ଘଟିଛି। ଓଡ଼ିଶା ପୁରାପୁରି ଏକ କଲୋନିଆଲ ଶାସନରେ ରହିଲା ଭଳିଆ।
ସାର୍, ଯଦି ଆମେ ଏଇ ଭିଜନକୁ ଲକ୍ଷ୍ୟ ରଖି କାମ କରିବା।
ଆପଣ ଯାହା ପିନ୍ଧୁଛନ୍ତି, ଆମେ ଯିଏ କେବଳ ମୋରି ପିନ୍ଧିବାଟାକୁ ଛାଡ଼ିଦେଲେ ବୋଧ ହୁଏ ମୁଁ ଖଦିଟା ପିନ୍ଧିଛି। ହୁଏତ ଏଠି ହେଇପାରେ, ନହେଲେ ବିହାର ଖଦି ବି ହେଇପାରେ, କିନ୍ତୁ ଖଦିଟା ପିନ୍ଧିଛି। କିନ୍ତୁ ଯାହା ଆମେ ପିନ୍ଧୁଛେ, ଯାହା ବ୍ୟବହାର କରୁଛେ, ଖାଇବା ଜିନିଷ ମାନେ ଦୈନନ୍ଦିନ ଜିନିଷ, ମୁଁ ଏ ମୋବାଇଲ ଫୋବାଇଲ ଏଗୁଡ଼ା ସବୁ କଥା କହୁନାହିଁ। ବର୍ତ୍ତମାନ ଆସିଗଲାଣି କ'ଣ ଗୋଟେ, କ'ଣ ସେଇଟା ହେଉଛି, ଇ କାର୍, ଇଲେକ୍ଟ୍ରୋନିକ୍ କାର୍ ଆସିଲାଣି। ଆପଣ ଜାଣିଛନ୍ତି, ଆଡ଼େ ସ୍ୱଦେଶୀ କଥା ଚିନ୍ତା କରୁଛୁ, ଇଲେକ୍ଟ୍ରୋନିକ୍ କାର୍ କେବଳ ଭାରତ ପୃଥିବୀରେ ସପ୍ଲାୟର କିଏ, ତିଆରିକର୍ତ୍ତା ଚାଇନା। ସେଇମାନଙ୍କ ଠାରୁ ଆକୁ ଆଣିବୁ, ଆମେ ଏଠି କରିବୁ, ନହେଲେ ତାଙ୍କୁ ଡାକିବୁ, ତମେ ଏଠି ବସ, ନହେଲେ ତମେ ସେଇଠି ତିଆରି କର, ଆମକୁ ଦିଅ, ଆମେ ପାର୍ଟ ସବୁ ଦିଅ, ଆମେ ଏଠି ଖଞ୍ଜି ଖାଞ୍ଜିକିରି ତାକୁ ବିକ୍ରି କରିବୁ। ଆମର ନିଜର ମେଡ୍ ଇନ୍ ଇଣ୍ଡିଆ ନାହିଁ।
ନା।
ମେଡ୍ ଇନ୍ ଇଣ୍ଡିଆ ମିନ୍ସ ଆମେ ତିଆରି କରିବୁ, ଆମେ ଛାଡ଼ିବୁ। Make in India, you come, ଏଠି କର, ଆମକୁ ବିକ୍ରି କର, ତମ ପଇସା ନେଇକରି ତମେ ଲାଭ ନେଇକରି ଯାଅ। ଏଇ ଯେଉଁ କନସେପ୍ଟ, ଏଇଟା ସ୍ୱଦେଶୀ ଭାବନା ବିରୁଦ୍ଧରେ, ତାହା ହିଁ ହେଉଛି ବଡ଼ କଥା, ଆମ ଅର୍ଥନୀତିକୁ ପ୍ରଭାବିତ କରିଛି। ଆମେ ଯାହା ଚାହୁଁଛେ ସଶକ୍ତ କରିବା, ଆମ ଷ୍ଟ୍ରେଙ୍ଗଥ ବଢ଼େଇବା, ପ୍ରଥମ ଷ୍ଟ୍ରେଙ୍ଗଥ ବଢ଼େଇବା, ଆମେ ବ୍ୟବହାର କରୁଥିବା ଜିନିଷ ବା ଡୋମେଷ୍ଟିକ୍ କନଜମ୍ପସନ୍ ଆମେ ନିଜେ ପ୍ରସ୍ତୁତ କରିବା, ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଲା, ଆମର ଯାହା ଉତ୍ପନ୍ନ ଜିନିଷ ଅଛି, ଯାହା ଆମ ପାଖରେ ପ୍ରକୃତି ଦେଇଛି, ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରି ବିକ୍ରି କରିବା। ଯଥାର୍ଥରେ ଦୁଇ ଜଣ କହିଛନ୍ତି, ଭ୍ୟାଲ୍ୟୁ ଆଡ଼ିସନ୍ କରିକିରି ମାଟି ଛଣା ଯନ୍ତ୍ର ବସେଇ ଆମେ ଏଠୁ କିଛି ବିକ୍ରି କରୁଛେ। ଏ ଯେଉଁ ଆସିନାହାନ୍ତି କାରଖାନା ସବୁ, ଆପଣ ଖରାପ ଭାବିବେ ନାହିଁ ସାର୍, ଆପଣ ଯେଉଁମାନେ ଦୁଇ ଜଣ ବସିଛନ୍ତି, ଆପଣମାନେ ତାକୁ କେମିତି କ'ଣ ଦେଖୁଛନ୍ତି? ଗୋଟିଏ ହେଲା ପାରାଦୀପ ବାଟେ ମାଟିକି, ମା ମାଟିକି ବିକ୍ରି କରିବା। ଆଉ ଗୋଟିଏ ହେଲା ଏଠି ଗୋଟିଏ ଶିଳ୍ପାୟନ ହେଇଛି କଳିଙ୍ଗନଗର ବା ଏଠି ମାଟି ଛଣା ଯନ୍ତ୍ର ବସି ସେ ମାଟି ଛାଣିବ ଏବଂ ପିଣ୍ଡି ତିଆରି କରିବ, ନାଲକୋ ଯାହା ସେ କହୁଛନ୍ତି, ଏଇ ଯେଉଁ ଇନଗଟ୍ସ ବୋଲି କୁହାହେଉଛି, ତାକୁ ତିଆରି କରିବ। ତାକୁ ଆମର ନିଜର ବାଇ ପ୍ରଡ଼କ୍ଟର ଗୋଟେ କାରଖାନା ଆମେ କରିପାରିଲେ ନାହିଁ। ଆମେ ଷ୍ଟିଲ୍ ଇଣ୍ଡଷ୍ଟ୍ରିଟେ, ଷ୍ଟିଲ୍ର ଯେଉଁ ପ୍ରଡ଼କ୍ଟ ଆମେ ଯେଉଁ ବ୍ୟବହାର କରୁଛେ, ପୁରାପୁରି ସେଲ୍ଫ ସଫିସିଏଣ୍ଟ ହେବା ପାଇଁ ଆମେ କରିପାରିଲେ ନାହିଁ 5 ବର୍ଷ ଭିତରେ, ଆମେ କରିପାରିଲେ ନାହିଁ 10 ବର୍ଷ ଭିତରେ। ଆମେ ତାହା କରିପାରିଥାନ୍ତେ ଯଦି ଆମେ ଆମ ପ୍ରପର୍ଟିକି ବ୍ୟବହାର କରିକିରି, ଆମ ପ୍ରକୃତି ଦତ୍ତ ପ୍ରପର୍ଟିକି ବ୍ୟବହାର Yes,
ଯେତିକି ଓଡ଼ିଶା ପାଖରେ ସୁଯୋଗ ରହିଛି।
We can go up. ଆମେ ରିଚ୍ ହେବୁ, ସ୍ୱପ୍ନ ଆମ ଭିତରେ ଅଛି।
ଓଡ଼ିଶା କୁହାଯାଉଛି ମଣି ସଦୃଶ କୁହାଯାଉଛି। ଓଡ଼ିଶା ପାଖରେ ଯେତିକି ସୁଯୋଗ ଅଛି, ତାକୁ ଯଦି ଆମେ ସଦୁପଯୋଗ କରିପାରିବା।
ଅଛି। ଆଉ ଗୋଟେ କଥା ହେଲା ଟୁରିଜିମ। ଯୋଉ ଟୁରିଜିମ କଥାଟା ପ୍ରତ୍ୟକ୍ଷ ଓ ପରୋକ୍ଷ ଏତେ ସିଷ୍ଟମ ଆମେ ଇମ୍ପ୍ରୁଭ କରିଥାନ୍ତା ଯଦି ଆମେ 10 ବର୍ଷ ଆମେ ବ୍ୟବହାର କରି, 10 ବର୍ଷ ଉପରେ ମନ ସ୍ଥିର କରିଥାନ୍ତୁ, କାରଣ ଆମ ପାଖରେ ପ୍ରଭୁତ୍ୱ ପଇସା ଥିଲା, ଅଛି। ଆମେ ସେଥିରେ ଆଜି ଦିନରେ ମଧ୍ୟ ଏ ବଜେଟରେ ବି ତାର ସ୍ଥାନ ନାହିଁ। ଏ ହେଲା ନମ୍ବର 1। ନମ୍ବର 2, ଆଉ ଗୋଟେ କଥା, ବଡ଼ କଥା ମୁଁ ଆଜି କହିଦେଉଛି। ଆମ ରାଜା ମହାରାଜା ମାନେ ଚିନ୍ତା କରୁଥିଲେ ସେ ସମୟରେ, ମନ୍ଦିର ତିଆରି କରୁଥିଲେ, ଅର୍ଥାତ୍ ଆମେ ଲୋକ ଖାଲି ନ ବସନ୍ତୁ, ବେକାରୀ ନ ବସନ୍ତୁ, କାମରେ ଲାଗନ୍ତୁ। ସବୁ ଯାକ କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଯାଜପୁର ମନ୍ଦିର, ଯେତେ ମନ୍ଦିର, ଖିଚିଙ୍ଗ ମନ୍ଦିର, ମନ୍ଦିର ତିଆରି ରାଜା ମହାରାଜା ମାନେ କରୁଥିଲେ ଲୋକଙ୍କୁ କାମ ଯୋଗାଇବା ପାଇଁକି। ଲୋକେ କାମ ପାଉଥିଲେ, ଆମ କଳା ସଂସ୍କୃତିକି ବଞ୍ଚେଇ ରହୁଥିଲେ, କେତେ ରକମର କଥା ତା ଭିତରେ ଯୋଡ଼ି ହେଇକି ଥିଲା। ସେ ପରିକଳ୍ପନା ଆଙ୍କ ଭିତରେ, ସେ ସ୍ୱପ୍ନ ଆଙ୍କ ଭିତରେ ନାହିଁ, ମରିଯାଇଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଆମ ପାଖରେ ଆମର ସବୁବେଳେ ଆମେ ପାଟି କରୁଛୁ, ଆମକୁ ବାତ୍ୟା, ବନ୍ୟା, ମରୁଡ଼ି ଖାଇଗଲା।
ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ଓଡ଼ିଶା ସାମ୍ନା କରୁଛି।
ସେ ତିନିଟା ଜିନିଷକୁ ଆମେ ରୋକିପାରିବା ନାହିଁ। ପ୍ରକୃତି କ'ଣ ଆମର ମା ନୁହେଁ ଡାହାଣୀ? ପ୍ରକୃତି ହେଉଛି ଆମର ମା, ନେଚର ହେଉଛି ଆମର ମଦର। ସେ ଆମକୁ ଶିଖଉଛି, ଡେଣା ଧରିକି ଶିଖଉଛି, ନହେଲେ ଠେଲି ଦେଉଛି, ତଳକୁ ଠେଲି ଦେଉଛି, ମାରିବା ପାଇଁ ନୁହେଁ। ତମେ ଶିଖ, ଉଡ଼ିବା ଶିଖ। ଆମ ପାଖରେ ଏତେ ସୁଯୋଗ ଅଛି, ଆମେ ବାତ୍ୟାକୁ ବନ୍ଦ କରିଦେଇପାରିବୁ, ଆମେ ବନ୍ୟାକୁ ବନ୍ଦ କରିଦେଇପାରିବୁ। ଆମେ ବନ୍ୟା ତ ବନ୍ଦ କରିଦେଲାଣି, ଛତିଶଗଡ଼ ବନ୍ଦ କରିସାରିଲାଣି, ଆମର ବିଶେଷ କିଛି କଷ୍ଟ କରିବାର ନାହିଁ ବେଶୀ ବନ୍ୟା ଆଉ। ଏବଂ ଆମକୁ ମରୁଡ଼ି ମଧ୍ୟ ବନ୍ଦ କରିଦେଇପାରିବ, ବନ୍ଦ ହେଇପାରିବ। ଆମେ ଏ ବିଷୟରେ କିଛି ଚିନ୍ତା କରିଛୁ? ଏ ବଜେଟରେ ଅଛି ନା ଗଲା ବଜେଟ୍ ମାନଙ୍କରେ ଅଛି? ତାକୁ ଯଦି କରିପାରିବା, ଆମେ ଏକ ସଶକ୍ତ ଓଡ଼ିଶା ଏବଂ ଏକ ଗତିଶୀଳ ଏବଂ ପ୍ରଗତିଶୀଳ ଓଡ଼ିଶା ଏବଂ ଏକ ସମୃଦ୍ଧ ଓଡ଼ିଶା ବାସ୍ତବରେ ଆଣିପାରିବା।
ନିହାତି ଭାବରେ ଆସିବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ କୁହାଯାଉଛି, ଯେଉଁ କେତେଟା କଥା କୁହାଯାଉଛି, ଶିଳ୍ପ କଥା ହଉ, ଖଣିଜ ସମ୍ପଦ କଥା କୁହାଯାଉ ଏବଂ ମହିଳା ସଶକ୍ତିକରଣ କଥା ମଧ୍ୟ କୁହାଯାଉଛି, ତେବେ ଯେଉଁ ସ୍ୱପ୍ନ ଦେଖାଯାଇଛି 2050 ଭିଜନ, ତେବେ ତାକୁ ଏଇ ସ୍ୱପ୍ନ ପୂରଣ କରିବା ଦିଗରେ ମହିଳା ଉଦ୍ୟୋଗୀ କେତେ ଦୂର ସହାୟକ ହେବେ?
ଶୁଣନ୍ତୁ, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ କରିଛନ୍ତି, ସେ ଯେମିତି କହିଲେ ଦାନ ଦେଲା ଭଳିଆ ପଇସା ଦେଉଛନ୍ତି, ଦାନ ଦେଲା ଭଳିଆ ହିଁ ଲିଟରାଲି ଜିନିଷଟା ସେଇଆ ହେଉଛି। ସେ ଟଙ୍କା ନେଇକିନା ସେମାନେ ସୁଧ ଦେଉଛନ୍ତି। କିନ୍ତୁ ଆକ୍ଚୁଆଲି ଆନାଲିସିସ୍ ଯଦି କରିବେ, ପ୍ରକୃତରେ ଆମର ଏଇଠି ଶିଳ୍ପ କାହିଁକି ଆସୁନି, ଏଥିପାଇଁ ଦାୟୀ କିଏ? ସରକାରଙ୍କ ପାଖରେ କ'ଣ 18 ବର୍ଷ 20 ବର୍ଷର ମାନେ ସମୟ ନଥିଲା? ଏମାନେ ଯେଉଁ $5 ଟ୍ରିଲିୟନ କହୁଛନ୍ତି 2050ରେ, ଯଦି ଆପଣ ଚାହିଁବେ, ଆପଣ $5 ଟ୍ରିଲିୟନ ତ ଆପଣ 2020ରେ କି 2025ରେ କରିଦେବେ। କ'ଣ କାମ ନା ଆପଣ ମାଇନ୍ସ ପଳେଇବେ, ଆମର ଯେଉଁ କ୍ରୋମାଇଟ୍ ଅଛି, ମ୍ୟାଙ୍ଗାନିଜ୍ ଅଛି, ଯେଉଁ ସବୁ ମୂଲ୍ୟବାନ ଧାତୁ ଅଛି, ତାକୁ ଦେଇଦେବେ। ଧରନ୍ତୁ ତାଙ୍କର ପରମିସନ୍ ଅଛି 10 ଫୁଟ ତଳକୁ ଖୋଳିବାକୁ, ସେ 20 ଫୁଟ ତଳକୁ ଖୋଳିବେ, 50 ଫୁଟ ତଳକୁ ଖୋଳିବେ, 100 ଫୁଟ ତଳକୁ ଖୋଳିଲେ, ସେ ଖୋଳିଲେ ତ ଜିନିଷ ନେଇ ପଳେଇଲେ, ତ ସେ ସାଙ୍ଗେ ସାଙ୍ଗେ 1 ଟ୍ରିଲିୟନ ହେଇଗଲା କି 2 ଟ୍ରିଲିୟନ ହେଇଗଲା। ସେ ତ ଦେଖିଲେ ଆମେ ଯଦି ଓଡ଼ିଶାରୁ କିଣିଲୁ, ତାକୁ 1 ଲାଖ ମିଲିୟନରେ ତାକୁ ବିକିଦେଲୁ। ତେଣୁ 1 ଟ୍ରିଲିୟନ ଆମେ ଯୋଉଟା ପାଇଁ ଆମେ ରିଏଲି କନସର୍ନ, ସେଇଟା ହେଉଛି ଆମର ଉନ୍ନତି କେମିତି ହେବ। ଆମର ଗଣ୍ଡେ ଲୋକଙ୍କ ପାଖରେ ମାଇନ୍ସ ନେଇକିରି କୋଟି କୋଟି ଟଙ୍କା ନେଇକି ରଖିବେ ନା ଆମର ସାମଗ୍ରିକ ଓଡ଼ିଶାରେ ଯେଉଁ 4 କୋଟି କି 6 କୋଟି ଲୋକ ଅଛନ୍ତି, ସେମାନଙ୍କର ଇକୋନୋମିକ ଷ୍ଟାବିଲିଟିଟା ସମାନ ହେବ। ଆପଣ ଦେଖନ୍ତୁ, ଆମେ ଯେତିକି ଲୋକ ରହିକି ଆସିଛେ ବ୍ରିଟିଶ ଶାସନ ଅଣ୍ଡରରେ, କଲୋନିଆଲ ରୁଲ୍ରେ ଆମେ ଯେଉଁମାନେ ସବୁ ରହିକି ଆସିଛେ, ପୃଥିବୀରେ ସବୁ ଦେଶରେ ଦେଖିବେ ଅବସ୍ଥା ସେୟା। ସବୁ ଦେଶର ଅବସ୍ଥା କ'ଣ ସେୟା। ଏଇଠି ଆମର ବ୍ୟୁରୋକ୍ରାସି ଜମା ମାନେ ଚେୟାରରୁ ହଲିବେନି। ଆଉ ଯଦି ଆପଣ କୌଣସି ନୂଆ ଶିଳ୍ପ କରିବାକୁ ଯିବେ, ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ବ୍ୟୁରୋକ୍ରାସି ଯେକୌଣସି ଲେଭେଲରେ ହଉ, ଷ୍ଟେଟ୍ ଲେଭେଲର ବ୍ୟୁରୋକ୍ରାସି ହଉ, କଲେକ୍ଟରଙ୍କ ଲେଭେଲର ବ୍ୟୁରୋକ୍ରାସି ହଉ କି ଏସଡିଓ କି ସାମାନ୍ୟ ଛୋଟ ଛୋଟ ସରକାରୀ ଅଫିସ ହଉ,
ଅଫିସର ମାନଙ୍କର ମଧ୍ୟ ଭୂମିକା ରହୁଛି ଏଥିରେ।
ବହୁତ। ତାଙ୍କୁ ଯଦି କିଛି ମୋଟିଭେସନ କରାଯାନ୍ତା ଯେ ଓଡ଼ିଶାର ଉନ୍ନତି ଆମକୁ ନିହାତି ଦରକାର, ଆମ ଲୋକ ଗଣ୍ଡେ ଖାଇବାକୁ ପାଇବେ, ଆମେ ଟଙ୍କିକିଆ ଚାଉଳ ତାଙ୍କୁ ଦବା କାହିଁକି? ସେ ତ ତାଙ୍କର ଭାରତରେ ଦି ଚାରିଟା ରାଜ୍ୟ ଛାଡ଼ିଦେଲେ, ଯେମିତି ତାମିଲନାଡୁ କି ଓଡ଼ିଶା ଛାଡ଼ିଦେଲେ, ଅନ୍ୟ ଜାଗାରେ ତ ଟଙ୍କିକିଆ ଚାଉଳ ସିଷ୍ଟମ ନାହିଁ। ଯେଉଁମାନେ ନିହାତି ପୁଅର, ଧରନ୍ତୁ ଯେଉଁମାନଙ୍କର ଗାଁକୁ ରାସ୍ତା ନାହିଁ, ଇଏ ନାହିଁ, ତାଙ୍କୁ ଦେବାର ହଁ ଯଥାର୍ଥ ଅଛି। ଲୋକ କି ଟଙ୍କିକିଆ ଚାଉଳ କ'ଣ, ତାଙ୍କୁ ମିଲ୍ 50 ପଇସାରେ ଦେଲେ ବି ସେଥିରେ ଦୁଃଖ ନାହିଁ, ଆଟଲିଷ୍ଟ ଗଣ୍ଡେ ଲୋକ ବଞ୍ଚିକି ରୁହନ୍ତୁ। ବଟ୍ ଥିଙ୍ଗ that ଯେତେବେଳେ ଆମେ ଅର୍ଥନୈତିକ ପ୍ରଗତି କଥା କହିବା, 1 ଟ୍ରିଲିୟନ କି 2 ଟ୍ରିଲିୟନ କଥା ଉଠିବା, ଆମକୁ ମେନ୍ ଫୋକସ୍ ରହିବା ଦରକାର ଯେ ଆମ ମାଇନ୍ସ ନେଇକି ଯଦି ସେମାନେ ବିକିଦେଲେ, ସେ ତ ଆରାମରେ ପାଇଗଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେକୌଣସି ଫିଲ୍ଡରେ ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟର ଅନଲାଇନ୍ ସିଷ୍ଟମ ବର୍ତ୍ତମାନ ସୁଦ୍ଧା ରେଡି ହେଇନାହିଁ। ଆପଣ ଗୋଟେ ପ୍ରୋଜେକ୍ଟ କରିବାକୁ ଯିବେ, ଧରନ୍ତୁ ଆପଣ ଗୋଟେ ଯେକୌଣସି ଗୋଟେ ପ୍ରୋଜେକ୍ଟ କରିବାକୁ ଯିବେ, ଆପଣଙ୍କୁ ଦୌଡ଼ି ଦୌଡ଼ିକି ଆପଣଙ୍କ ସେମାନେ ଯଦି ମଣିଷର ଗୋଟେ ଏଫେକ୍ଟିଭ ଜୀବନ 30 ବର୍ଷ ହୁଏ, ସେ ଯଦି ଗୋଟେ ଇଣ୍ଡଷ୍ଟ୍ରିକୁ ସେଟଅପ୍ କରିବାକୁ ତାର ଯଦି 5 ବର୍ଷ ପଳେଇଲା, ଏଇ ସରକାରୀ ଅଫିସ, ଏଇ ବ୍ୟାଙ୍କ, ଅମୁକ ସମୁକ, କନଷ୍ଟ୍ରକ୍ସନ, ଏଇ ରେଗୁଲେସନ, ସେଇ ରେଗୁଲେସନ କରିକିରି ଗଲା, ତାହେଲେ ତ ତାର ଜୀବନଟା ପଳେଇଲା। ତାର ଆଉ କ'ଣ ଉତ୍ସାହ ରହିଲା କି ଗୋଟେ ଓଡ଼ିଆ ଲୋକ, ସାଧାରଣ ଲୋକ, ସେ କୁଆଡ଼ୁ ରିସୋର୍ସେସ୍ ଆଣିବ, ଆଣିକିରି ସେ ଇନଭେଷ୍ଟ କରିକିରି 5 ବର୍ଷ ନଷ୍ଟ କରିବ? ତେଣୁ ଆମର ପ୍ରଥମ କଥା, ଯଦି ଆମର ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରାଯିବ, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମର ମାସେସଙ୍କ ପାଇଁ ୱେଲ୍ଥ କ୍ରିଏସନ୍ ନିହାତି ଦରକାର। ମାସେସ୍ ଯଦି ୱେଲ୍ଥ କ୍ରିଏସନ୍ ହେବେ, ଆମ ପିଲା ଚାକିରି ପାଇବେ। ଯେମିତି ସାର୍ କହୁଥିଲେ ଯେ ଧନୀ ପିଲା ବି ଦେଖିବେ ଆମେରିକାରେ ଅଛନ୍ତି, ଗରିବ ପିଲା ବି, ଗରିବ ଲୋକଙ୍କ ପିଲା ବି କିଏ ଖିଦ୍ରିପୁରରେ ଅଛନ୍ତି, କିଏ ଯାଇକିରି ଆପଣଙ୍କ ସୁରଟରେ ଅଛନ୍ତି, କିଏ ଚେନ୍ନାଇରେ ଅଛନ୍ତି। ସେ ସମସ୍ତଙ୍କୁ ରେଷ୍ଟୋର କରିକିରି ସେମାନଙ୍କର ଓଡ଼ିଶାର ପ୍ରଗତିରେ ଗୋଟେ ତାଙ୍କର ଯୋଗଦାନ ରହିବା ନିହାତି ଦରକାର। ଆଉ ଦ୍ୱିତୀୟ କଥା ହେଉଛି, ଆମର ଏଠି କୌଣସି ସିଷ୍ଟମରେ ଲାଷ୍ଟ ସ୍ୱାଧୀନତା ପରଠୁ କୌଣସି ସିଷ୍ଟମରେ କୌଣସି ଚେଞ୍ଜ ହିଁ ନାହିଁ। ଆମ ଚାଉଳର ଦାମ 12 ଟଙ୍କାରୁ 12 ଟଙ୍କା 50 ଯଦି ଦେବା, ତାହେଲେ ସେ ଦିଲ୍ଲୀ ପର୍ଯ୍ୟନ୍ତ କଥା ପଳେଇବ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କାହିଁକି ଏତେ କମ୍ ହେଲା, କାହିଁକି 12 ଟଙ୍କା 75 ହେଲାନି? ସିମିଲାରଲି ଦେଖନ୍ତୁ, ଆମେ ଯୋଉ ଘରେ ଚାଉଳ
ନିହାତି ଭାବରେ ସାର୍, ଆମେ ମଧ୍ୟ ଆଲୋଚନା କରିବା କେଉଁ କେଉଁ ଦିଗକୁ ଅଧିକ ଯଦି ଗୁରୁତ୍ୱ ଦିଆଯାଏ, ତାହେଲେ ଏଇ ଯୋଉ ଭିଜନ ରହିଛି କେମିତି ପୂରଣ ହେବ, ସେ ଦିଗରେ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର।
ପରେ ପୁଣି ସ୍ୱାଗତ ଆଲୋଚନାକୁ। ତେବେ ଆଲୋଚନାକୁ ଆସିବି, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ କୁହାଯାଉଥିଲା, ପୂର୍ବରୁ ମଧ୍ୟ କହୁଥିଲେ କି ଯେଉଁ ସ୍ୱପ୍ନ ଦେଖାଯାଇଛି ପ୍ରକୃତରେ ଭିଜନ 2050 କିଭଳି ଭାବରେ ସାକାର ହେବ, ତାକୁ ଯଦି ଆମେ ଦୃଷ୍ଟିରେ ରଖିବା, ତେବେ କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେଲେ ଆମର ଏଇ ସ୍ୱପ୍ନଟା ପୂରଣ ହେବ?
କଥା ହେଉଛି ଯେ ଆମକୁ ପର୍ଯ୍ୟାପ୍ତ ପରିମାଣରେ ରୋଜଗାର ସୃଷ୍ଟି କରିବାକୁ ପଡ଼ିବ। ଏଇଟା ହେଲା ବେସିକ୍, ମାନେ ମୌଳିକ କଥା। ଯେହେତୁ ଆମେ ରୋଜଗାର ସୃଷ୍ଟି କରିପାରୁନାହାନ୍ତି, ଆମେ ଭାବୁଛନ୍ତି ରୋଜଗାର ମାନେ ସରକାରୀ ଚାକିରି। ସରକାରୀ ଚାକିରି ତ ଲକ୍ଷାଧିକ ପଦବୀ ସେ ଦଶନ୍ଧି ଦଶନ୍ଧି ଧରିକି ଫାଙ୍କା ପଡ଼ିଛି। ଏ ସରକାର ଆସିଲା ପରଠୁ ଲକ୍ଷାଧିକ ପଦବୀ ଫାଙ୍କା ପଡ଼ିଛି, ସେ ଭିନ୍ନ କଥା।
ବିଭିନ୍ନ କ୍ଷେତ୍ରରେ
ଆମର ଆତ୍ମନିଯୁକ୍ତି ସୃଷ୍ଟି କରାଯାଇପାରିବ। ରୋଜଗାର ମାନେ ଆପଣ ଯେଉଁ କାମ କରୁଛନ୍ତି, ଆପଣ ସମ୍ମାନଜନକ ଭାବେ ଆପଣଙ୍କର ପ୍ରାପ୍ୟ ପାଇବେ, ଯେମିତିକି ପରିବାର ପ୍ରତିପୋଷଣ କରିପାରିବେ। ଆମର ଚାଷୀକୁ କୁହାହେଉଛି ସେ ହେଉଛି ଅର୍ଥନୀତିର ମେରୁଦଣ୍ଡ, ବହୁତ ବଡ଼ ବଡ଼ କଥା କୁହାହେଉଛି। ତାକୁ ଆମେ କେତେ ଦେଉଛନ୍ତି ପେନସନ୍? 200 ଟଙ୍କା ଦେଉଥିଲେ, ଏଇକ୍ଷଣି କ'ଣ ତାକୁ ବଢ଼େଇକି 300 ଟଙ୍କା ଦେଉଥିଲେ, 500 ଟଙ୍କା କ'ଣ କରିଛନ୍ତି, ମୁଁ ଜାଣିନି ମିଳିଛି କି ନାହିଁ ମଧୁବାବୁ ପେନସନ୍ ଯୋଜନା। ସେ ପୁଣି କେତେ ନା କିଛି ଲୋକଙ୍କୁ ଦିଆଯାଉଛି, ସମସ୍ତଙ୍କୁ ପାଉନାହାନ୍ତି।
ସବୁ ଚାଷୀ ବି ପାଉନାହାନ୍ତି।
ଏ ହେଉଛି ଆମର, ସେମାନଙ୍କୁ ଆମେ ସମ୍ମାନ ଦେଉଛନ୍ତି ଏଇଭଳି ଭାବରେ। ଆମର ଯିଏ ସରକାରୀ ପିଅନଟିଏ ସିଏ ପାଉଛି 20,000, 25,000 ଟଙ୍କା। ଏଇ ତାରତମ୍ୟ ଆପଣ ଦେଖନ୍ତୁ, ଏଇ ଯେଉଁ ରହିଛି ଅସଂଗଠିତ ବର୍ଗର ଲୋକମାନଙ୍କ ଆର୍ଥିକ ସୁରକ୍ଷା ବଳୟ ବାହାରେ ରହିଛନ୍ତି, ଯେଉଁଥିପାଇଁ କି ଆମର ମାଓବାଦ, ନକ୍ସଲବାଦ ଏଇସବୁ ଦେଖାଯାଉଛି। ଆଜି ଯେଉଁ ସମାଜରେ ଅସନ୍ତୁଳନ ଯେଉଁ ଦେଖାଯାଉଛି, ସେଇଥିପାଇଁ ଦେଖାଯାଉଛି। ଏଇ ଯେଉଁ ବ୍ୟବଧାନ ଏତେ ଅଧିକା ରହିଛି, ଯେଉଁଥିପାଇଁ କି ହେଉଛି, ଏଇଟା ଏତେ ରହିବା ଦରକାର ନୁହେଁ। ଆପଣ ଯେଉଁ କାମ କରୁଛନ୍ତି, ମୁଁ ଜୋତା ପାଲିସ କରୁଛି, ମୁଁ ସମ୍ମାନଜନକ ଭାବରେ ମୋ ପରିବାର ପ୍ରତିପୋଷଣ କରିବା ଦରକାର। ଆପଣ ସାମ୍ବାଦିକତା କରୁଛନ୍ତି, କରିବା ଦରକାର। କିନ୍ତୁ ଅସୁବିଧାଟି କ'ଣ ହେଉଛି, ମୁଁ ପାଉଛି ସର୍ବନିମ୍ନ ମଜୁରୀ 200 ଟଙ୍କାରୁ 350 ଟଙ୍କା ହେଇଛି, ଆପଣ ପାଉଛନ୍ତି 25,000 ଟଙ୍କା। ଆପଣ ଯାଉଛନ୍ତି ଯେଉଁ ବଜାରକୁ, ମୁଁ ଯାଉଛି ସେଇ ବଜାରକୁ ଯାଉଛି। ଆପଣ ଚିନ୍ତା କରନ୍ତୁ, ମୋ ପାଇଁ ତ ଆଳୁ ଦାମଟା 5 ପଇସା ହେବନି, ଆପଣଙ୍କ ପାଇଁ 50 ଟଙ୍କା ହେବନି। ଏଣୁ ଏଇଥିପାଇଁ ଅସୁବିଧାଟି ହେଉଛି ସେଇଥିପାଇଁ, କାହିଁକିନା ଆମର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଏସେନ୍ସିଆଲ କମୋଡିଟିସ୍, ବିଦେଶରେ କ'ଣ ଅଛି, ଲଣ୍ଡନରେ ସିଏ ଫ୍ରିଜ୍ଡ, ସେ ଧାର୍ଯ୍ୟ ହେଇଯାଇଛି, ତାଠୁ ଆଉ ଅଧିକା ହେଇପାରିବନି। ତା ଫଳରେ କ'ଣ ହେଉଛି ନା ସମାଜର ତଳ ଶ୍ରେଣୀର ଲୋକମାନେ ପ୍ରଭାବିତ ହେଉନାହାନ୍ତି। ଆପଣ ଯେତେ ବଡ଼ ଲୋକ ଅଛନ୍ତି, ମାନେ ଧନୀ ଲୋକ ଅଛନ୍ତି, ସେମାନେ ବହୁତ ଅଛି, ପର୍ଯ୍ୟାପ୍ତ ସୁଯୋଗ ରହିଛି ସେମାନେ ପଇସା ଖର୍ଚ୍ଚ କରିବା ପାଇଁ। କିନ୍ତୁ କଥା ହେଉଛି ଯେ ସର୍ବନିମ୍ନ ସ୍ତରରେ ରହିଛି ବା ତଳେ ରହିଛି, ସିଏ ପ୍ରଭାବିତ ହେଉନି। ଏଠି ଆମର ଅସୁବିଧାଟି ହେଉଛି ଯେ ଯେଉଁମାନେ କ୍ଷମତାକୁ ଆସିଲେ, ଆପଣ ଦେଖିବେ ଯିଏ ଆଜି ମନ୍ତ୍ରୀ ହେଲା 200-300 କୋଟି ଟଙ୍କାର ମାଲିକ, ସେମାନେ ଏଭଳି ଭାବରେ କେଉଁ ବ୍ୟବସାୟ ଜାଣିଛନ୍ତି ଯେ ସାଙ୍ଗେ ସାଙ୍ଗେ ଆରମ୍ଭ କରୁ କରୁ 50 ଲକ୍ଷ, 80 ଲକ୍ଷ, 100 ଲକ୍ଷ, 80 କୋଟି, 100 କୋଟି ଟଙ୍କା। ସେ ସୂତ୍ରଟା ଜଣେଇ ଦିଅନ୍ତେ ଯଦି ଭାରତବାସୀଙ୍କୁ ବା ଓଡ଼ିଶାବାସୀଙ୍କୁ, ତାହେଲେ ସମସ୍ତେ ଆଉ ବିପିଏଲ୍ ପାଇଁ ଆଉ ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଆମର ଅଧିକା ଅଛନ୍ତି, କମ୍ ଦେଉଛି କେନ୍ଦ୍ର, ଯେଉଁ ପ୍ରତିଯୋଗିତା ଚାଲିଛି ଆମର ଅଧିକା।
ସାର୍, ଆମେ ଯେହେତୁ ସଂଘୀୟ ବ୍ୟବସ୍ଥାରେ ଅଛେ, କେନ୍ଦ୍ରର ସହଯୋଗ ବି ଏଠି ସମ୍ଭବ ହେବ କି? କେନ୍ଦ୍ରର ସହଯୋଗ।
କ'ଣ କେନ୍ଦ୍ରର?
ଆମେ ଯେହେତୁ ସଂଘୀୟ ବ୍ୟବସ୍ଥାରେ ରହୁଛେ, କେନ୍ଦ୍ରର ବିନା ସହଯୋଗରେ ଏଇଟା କେମିତି ସମ୍ଭବ ହେବ?
ଇଏ ତ ପରସ୍ପର ଅନୁପୂରକ ପରିପୂରକ। ଆମର ଯୋଉ ସଂଘୀୟ ବ୍ୟବସ୍ଥା ସେଥିରେ
ଯଦି କେନ୍ଦ୍ର ସାହାଯ୍ୟ କରେ, ତେବେ କେଉଁ କେଉଁ କ୍ଷେତ୍ରରେ?
କେନ୍ଦ୍ର ଯେ ସାହାଯ୍ୟ କରୁନି ଆପଣ କାହିଁ ଭାବୁଛନ୍ତି? ଆପଣ ଦେଖନ୍ତୁ, ଏଇ ଯୋଉ ଟ୍ରେନ୍, ଏଇ ଯୋଉ ରେଳ ବଜେଟ୍ ହେଲା, ରେଳ ବଜେଟ୍ରେ 500, 600, 5000, 6000 କୋଟି ଟଙ୍କା କ'ଣ ଦେଇନାହାନ୍ତି? ତାର ରହିଛି ବ୍ୟବସ୍ଥା ରହିଛି, କେଉଁ ବାବଦରେ ଦବ କେନ୍ଦ୍ର ଦବ, କେଉଁ ବାବଦରେ ରାଜ୍ୟ ଦେବ, ସେମାନେ ନେଉଛନ୍ତି ଯେଉଁ ଟିକସ ନେଉଛନ୍ତି ତାର କେତେ ନିର୍ଦ୍ଦିଷ୍ଟ ପରିମାଣ ରାଜ୍ୟକୁ ଦେଉଛନ୍ତି, ଏସବୁ ବ୍ୟବସ୍ଥିତ ହେଇକି ରହିଛି। କଥା ହେଉଛି ଯେ ଆମ ଯେ କେବଳ ଖାଲି ଗୋଟିଏ ରାଜ୍ୟ ଅଛନ୍ତି ସେ କଥା ନୁହେଁ। ଭାରତ ବର୍ଷରେ ଅଣ ବିଜେପି ସରକାର ଅନେକ ରାଜ୍ୟରେ ଏଇକ୍ଷଣି ଶାସନ କରୁଛନ୍ତି। ସେମାନେ ଯଦି ସେମାନଙ୍କର ହକ୍ ବା ନ୍ୟାଯ୍ୟ ପ୍ରାପ୍ତି ନେଇପାରୁଛନ୍ତି କେନ୍ଦ୍ର ପାଖରୁ, ଆମେ ଚିରାଚରିତ ଭାବରେ କାହିଁକି କେନ୍ଦ୍ରୀୟ ଅବହେଳାର ନାରା ଦେଇକି ଆମେ ସବୁ ସୁଯୋଗ ସୁବିଧାରୁ ବଞ୍ଚିତ ହେଇକି ରହିବା? ଆମ ଅପାରଗତାକୁ ଆମେ ସ୍ୱୀକାର କରିବା ଦରକାର। ଆମେ ଯେଉଁ ଧାରାରେ ବା ଯେଉଁ ବାଟରେ ଯାଉଛନ୍ତି, ସେ ବାଟରେ ଯଦି ସଫଳତା ମିଳୁନି ବା ସୁଫଳ ମିଳୁନି, ତାହେଲେ ଆମ ତରିକା ବା କୌଶଳ ଆମର ପରିବର୍ତ୍ତନ କରିବା ଦରକାର। ଆମେ ମନେକର ଧରନ୍ତୁ ଆଜି ଚିଠି ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ଚିଠି ଲେଖିଦେଲେ ଯେ କ'ଣ ଆମର ଆଇକନିକ୍ ଟୁରିଜିମ୍ ସ୍ପଟ୍ ନାହିଁ, ଆମର ଏତେ ସବୁ ଜାଗା ରହିଛି ନାହିଁ। ଆପଣ ଇଏ ପ୍ରଥମ ଚିଠି ନୁହେଁ, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚିଠି ଲେଖା ହେଉଛି। ଆମର ତାର ସମୀକ୍ଷା ହେବା ଦରକାର, ଗଣମାଧ୍ୟମ କରୁନାହିଁ। ସେଥିରୁ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି ସେଥିରୁ କେତେଟିରେ ସଫଳତା ମିଳିଛି ବା କେନ୍ଦ୍ର ସରକାର କେତେ?
ନିହାତି ସାର୍, ସମୟ ମୋ ପାଖରେ ବହୁତ କମ୍ ଅଛି, ମୁଁ ଆସିବି ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ପାଖକୁ। ପ୍ରକୃତରେ ଭାରତରେ ଓଡ଼ିଶାର ସହଭାଗିତା କେତେ ଗୁରୁତ୍ୱ ବହନ କରୁଛି?
ଭାରତ ଓଡ଼ିଶା ଏ ଆମ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଏ ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚର, ସଂଘୀୟ ବ୍ୟବସ୍ଥା ଅଛି। ଆର ଫାଇନାନ୍ସିଆଲ ବ୍ୟବସ୍ଥାଟା ମଧ୍ୟ ରହିଛି। ଏବେ ମୁଁ କହିଦେଉଛି, 6 ବର୍ଷ ତଳେ, 7 ବର୍ଷ ତଳେ ଟ୍ରାନ୍ସଫର ଅଫ୍ ମନି ତାଙ୍କର ଟୋଟାଲ ରେଭିନ୍ୟୁର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 61, 62% ପର୍ଯ୍ୟନ୍ତ ଥିଲା। 61% ତାଙ୍କର ଏଣ୍ଟାୟାର ରେଭିନ୍ୟୁର ଆମ ସବୁ ରାଜ୍ୟମାନଙ୍କୁ ବାଣ୍ଟୁଥିଲେ। ଆମ ରାଜ୍ୟକୁ, ବିଶେଷ ଭାବରେ ଓଡ଼ିଶାକୁ ମଧ୍ୟ ଆସିଛି। କିନ୍ତୁ ଦେଖାଗଲା ଯେ ବର୍ତ୍ତମାନ ଯେଉଁମାନେ ବିଶେଷ ଚିତ୍କାର କରୁଛନ୍ତି ଯେ ଆମେ କୋଅପରେଟିଭ ଫେଡେରାଲିଜମ ବିଶ୍ୱାସ କରୁ, ଏ ସମୟରେ ଏଟା କମି କମି ଆସିକିରି ସେ ପହଞ୍ଚିଲାଣି। ଯଦିଓ 42%କୁ ଫାଇନାନ୍ସ କମିଶନ କରିଦେଇଛନ୍ତି, 32% ପରିବର୍ତ୍ତେ 14 ଫାଇନାନ୍ସ କମିଶନ ତାକୁ 42%ର ଡେଭଲ୍ୟୁସନ ବୋଲି କହିଦେଇଛନ୍ତି, ତା ସତ୍ତ୍ୱେ total transfer of budgetary transfer from centre to states ଏହା କମି ଆସିକରି 51%ରେ ପହଞ୍ଚିଛି। 55 ବୋଲିକି ଭାବୁଥିଲେ, ଏଥରକ ଯେଉଁ ବଜେଟ୍ ହେଇଛି ଏଥିରେ 51%ରେ ପହଞ୍ଚିଛି। ଆମେ ଯେଉଁ ଆକଳନ କରୁଛୁ, ଆମେ ପାଖରେ ଯାହା ରଖିଛୁ, ହିସାବ ରଖିଛୁ। ସୋ ସେଥିରେ ସେମାନେ କେନ୍ଦ୍ରୀଭୂତ କରୁଛନ୍ତି ଏବଂ ଆମର ଜିଏସ୍ଟି ସବୁଯାକ ଟିକସ ଫିକସ ସେମାନେ ଆଦାୟ କଲେ, ଆମକୁ ଯାହା ଦେଲେ, ଇଏ କହୁଛନ୍ତି ଯେ ଆମକୁ ଦେଇନାହାନ୍ତି, ଆମର ବାକି ରହିଗଲା ତାଙ୍କ ପାଖରେ। ବର୍ତ୍ତମାନ ନିଶ୍ଚିତ ଭାବରେ ଏଇ ଯେଉଁ 5 ଟ୍ରିଲିୟନ ଆଉ 1 ଟ୍ରିଲିୟନ ଯେଉଁ ସ୍ୱପ୍ନ ଦେଖୁଥିବା ଦୁଇଟି ଯାକ ସରକାର ଏ ଏକ, ତାଙ୍କ ବିଚାରଧାରା ଏକ, ଦ ଗ୍ରୋଥ ରେଟ୍ ଏହା ଭଳି ହେବ, ତାଙ୍କ ବିଚାରଧାରାରେ ବିଭେଦ ନାହିଁ। ଏବଂ ଦୁଇ ଜଣ ଯାକଙ୍କର ମାମଲତକାର ମଧ୍ୟ ଯିଏ ୟାକୁ ତିଆରି କରୁଛନ୍ତି ସେ ମଧ୍ୟ ଏକ, ସେଇ ଖଣି ମାଲିକମାନେ, ସେଠି ଖଣି ମାଲିକ, ତାଙ୍କ ପାଖେ ବି ସେ ଖଣି ମାଲିକମାନେ ଅଛନ୍ତି। ତୃତୀୟ କଥା ହେଉଛି ଏମାନଙ୍କର ସମସ୍ତ ସମର୍ଥନ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାର, ରାଜ୍ୟ ସରକାର କେନ୍ଦ୍ରକୁ ଦେବାରେ ଲାଗିଛନ୍ତି। କେନ୍ଦ୍ର ବି କହୁଛି ଆମର ଖୋଲାଖୋଲି ଆଲୋଚନା ହେଇସାରିଛି। ସୋ ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି। ଏଇ ଯେଉଁ ସୁଯୋଗ ଆସିଛି, କେନ୍ଦ୍ର ଓ ରାଜ୍ୟ ତାର ହକ୍ ପାଇବା ପାଇଁକି ନିଶ୍ଚିତ ଭାବରେ ଗୋଟେ ପ୍ରଶସ୍ତ ଯେଉଁ ଅଛି।
କେନ୍ଦ୍ରର ମଧ୍ୟ ଏଠି ସହଭାଗିତା ରହୁଛି, ଆମେ ଏହା ହିଁ କହିପାରିବା।
ହଁ, ଏଇଟା ରହିବାକୁ ବାଧ୍ୟ ପରା। ଆମର ଯେଉଁ ଅଛି କୋଅପରେଟିଭ ଫେଡେରାଲିଜିମର ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଯେଉଁ ଫାଇନାନ୍ସିଆଲ ଫେଡେରାଲିଜିମର କଥା ରହିଛି, ସେଥିରେ କେନ୍ଦ୍ର ଆଉ ରାଜ୍ୟ ଉଭୟ ପରସ୍ପରର ପରିପୂରକ ଓ ଅନୁପୂରକ, ଯଥାର୍ଥ କହିଛନ୍ତି।
କେନ୍ଦ୍ର ମଧ୍ୟ ସହଭାଗିତା ରହିଛି।
ସେ 1 ଟ୍ରିଲିୟନ, 5 ଟ୍ରିଲିୟନ ଏଗୁଡ଼ାକରୁ କିଛି ମିଳିବ। ସାଧାରଣ ଲୋକ ଚାହାନ୍ତି ସେମାନଙ୍କ ଆର୍ଥିକ ସ୍ଥିତିରେ କ'ଣ ପରିବର୍ତ୍ତନ ଘଟେ।
ସାଧାରଣ ମୁଁ ପଚାରୁଛି, ଆପଣଙ୍କୁ ପଚାରୁଛି, ଆପଣ କହିଲେ ନାଇଁ, ଠିକ କଥାଟେ କହିଛନ୍ତି, ମୁଁ ସେଟା ପଦଟା କହିଦିଏ। ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ମୁଁ ଜୋତା ସିଲେଇ କରୁଛି, ମୁଁ 200 ଟଙ୍କା ପାଇବି ବଜାରକୁ ଗଲେ। ସେଥିପାଇଁ ପରା ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଦୟା କରିକିରି ଆହାର ଖୋଲି ଦେଇଛୁ, 5 ଟଙ୍କାରେ ଯାଇ ଖାଉନାହାନ୍ତି ସେଠି। କାହିଁ ଯାଉଛନ୍ତି ଆପଣ ସାଡ଼କୁ କିଣିବାକୁ? କାହିଁ ବଜାରକୁ ଗଲେ, ହାଟକୁ କାହିଁ ଯାଉଛନ୍ତି? ସିଏ ତାଙ୍କର ଘରେ ଖାଆନ୍ତୁ, ହାଟରେ କିଣି ଖାଆନ୍ତୁ। ସୋ ଆହାର ଏଇ ଯୋଉ ଦବାର ଯୋଉ ମାନସିକତାଟା ସରକାରର ନୁହେଁ, ଏ ଦବାର ନବାର ମାନସିକତାଟା ଲୋକଙ୍କର, ନିଜେ ସଶକ୍ତ ହେବା
ରହିବା ଦରକାର ସମସ୍ତେ।
ପ୍ରାଇଭେଟ ବାଲାଙ୍କର ଯୋଉ ଭିଜନ 2050 ଅଛି, ତାକୁ ଗ୍ରହଣ କରିବା ଉଚିତ ନୁହେଁ। ସରକାର ନିଜେ ନିଜର ଭିଜନ ପ୍ରିପେୟାର କରନ୍ତୁ, ଭିଜନ 2025 କି ଭିଜନ 2030। ସରକାରୀ କଳରେ ଯଦି କରିବେ, ତାକୁ ଭିଜନ ବି ଡ୍ର କରନ୍ତୁ, ତା ସାଙ୍ଗରେ ତାକୁ ଆଚିଭମେଣ୍ଟ ବି କେମିତି ହେବ ସେ ବି ଡ୍ର କରନ୍ତୁ, ତାହେଲେ ଜିନିଷଟା ବେଶୀ ବାସ୍ତବ ଲାଗିବ ଏବଂ ଜିନିଷଟା ବେଶୀ ରିଏଲିଷ୍ଟିକ ହେଇପାରିବ ଏବଂ ଆମେ ତାକୁ ଆଚିଭ ବି କରିପାରିବା।
ଯୋଉ ପ୍ରକୃତିରେ ଯୋଉ ଖଣି ପ୍ରାକୃତିକ ସମ୍ପଦ କଥା କୁହାଯାଉଛି, ଯୋଉ ଜଳ ସମ୍ପଦ କଥା କୁହାଯାଉଛି, ତାକୁ କିଭଳି ଭାବରେ ବିନିଯୋଗ କରାଯାଇପାରିବ?
ଶୁଣନ୍ତୁ, ଆପଣ ଯଦି ଜଳ ସମ୍ପଦ ଯେମିତି କହିଲେ ସାର୍, ଯେ ଜଳ ସମ୍ପଦ, ପ୍ରାକୃତିକ ସମ୍ପଦ, ମାଇନ୍ସ ଗୁଡ଼ିକ ବିଲକୁଲ ହାତ ମାରିବା କଥା ନୁହେଁ, ତାକୁ ଆଜ୍ ଇଟ୍ ଇଜ୍ ରଖିବା କଥା। ତାକୁ ଯେମିତି ଆମେରିକା କି ଅଷ୍ଟ୍ରେଲିଆ ଯେମିତି ତାକୁ ରଖିଛନ୍ତି, ସେମିତି ରଖିବା କଥା। କାରଣ ମାଇନ୍ସ ଯୋଉ ହେଉଛି, ପ୍ରାକ୍ଟିକାଲି କହିବାକୁ ଗଲେ ଯଦି ସିଧା ମାଇନ୍ସ ନେଇକିନା ମାଟି ଚଳା ଯନ୍ତ୍ରରେ ନେଇକିରି ତାକୁ ଯଦି ବିକି ଦଉଛନ୍ତି, ତାହେଲେ ସେଥିରେ ଆମ ଲୋକଙ୍କର କୌଣସି ପ୍ରକାର ଉନ୍ନତି ହଉନି। ଆମର ଖାଲି ଜାଗା ଯାଉଛି, ଆମର ମାଇନ୍ସ ଯାଉଛି। ତେଣୁ ତାକୁ ବାଦେ ଯଦି କିଛି ରାଜ୍ୟ ସରକାର ଷ୍ଟେପ୍ସ ନିଅନ୍ତେ, ଅଦର ଦେନ୍ ମାଇନ୍ସରେ ଯଦି କିଛି ଆମର ଆସନ୍ତା, ଅନ୍ୟ ଯୋଉ ବିଭିନ୍ନ ବିଭିନ୍ନ ସେକ୍ଟର ଅଛି, ହେଲ୍ଥ ସେକ୍ଟର ହେଲା କି ଆପଣଙ୍କ ଟୁରିଜିମ ସେକ୍ଟର ହେଲା କିମ୍ବା ଆପଣଙ୍କର ଫାର୍ମାସ୍ୟୁଟିକାଲ ସେକ୍ଟର ହେଲା କି ଫୁଡ ପ୍ରୋସେସିଂ ହେଲା, ତାକୁ ଯଦି ଇକୋନୋମିଟା ସେଥିରେ ବାଲାନ୍ସଡ ଇକୋନୋମି ହବ। ଆଉ ଆପଣ
ଖାଲି ସ୍ୱପ୍ନ ଦେଖିଦେଲେ ହବନି, ତାକୁ ସ୍ୱପ୍ନ କିଭଳି ଭାବରେ ବାସ୍ତବତାର ରୂପ ଦିଆଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ସମୟ ସରିଛି, ବିତର୍କକୁ ଏଇଠି ରଖୁଛୁ। ନମସ୍କାର।